ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ସ୍ଥାନାଙ୍କ ଜ୍ୟାମିତିର ପାର୍ଟ 3। ଆଜି ଏଇ ଭିଡିଓରେ ଆମେ ତମର ଯୋଉ ଅନୁଶୀଳନୀ 6A ଅଛି ନା, ତାର କ୍ୱେଶ୍ଚନ ନମ୍ବର 6 ବିଷୟରେ ଡିସ୍କସନ କରିବା। ତା ସହିତ ତମର ଏକ୍ସାମ୍ପଲ 6 ଆଉ 7 କୁ ବି ଡିସ୍କସନ କରିବା। ଠିକ ଅଛି? ତ ପିଲାମାନେ, ସମସ୍ତେ ନା ଏଇ ଭିଡିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ। କଣ ପାଇଁ ନା ତମର ଏଇ ଅନୁଶୀଳନୀ 6A ର ଏଇ ଯୋଉ 6 ନମ୍ବରଟା ନା, ଏଇଥିରୁ ମ୍ୟାକ୍ସିମମ୍ ଟାଇମ୍ ତମର ଏଇ ଡିଷ୍ଟାନ୍ସ ଫର୍ମୁଲା ଉପରେ ଲଙ୍ଗ କ୍ୱେଶ୍ଚନ ତମର ବୋର୍ଡ ଏକ୍ସାମରେ ପଚାରେ। କଣ କହିଲି, ବୁଝିପାରିଲ କଥା? ଯେମିତି ଦେଖ, ଏଠି ତମର କୋଉ ଟାଇପର କ୍ୱେଶ୍ଚନ ଅଛି, ମୁଁ ଦେଖାଉଛି ତମମାନଙ୍କୁ। ହଁ, ଏଠି ତୁମକୁ ଏମିତିକା ଚାରିଟା ସେ କୋଅର୍ଡିନେଟ ଦେଇଦବ, ବୁଝିଲା କଥା? ଯେମିତି ଦେଖ, ଏଠି ଆଇରେ ଦେଇକି ସେ ତୁମକୁ କହିବ ଯେ ଏଟା ପ୍ରମାଣ କର ଯେ ଇଏ ଗୋଟେ ସାମାନ୍ତରିକ ଚିତ୍ର ବୋଲି, କି ପ୍ରମାଣ କର ଇଏ ଗୋଟେ ଆୟତ ଚିତ୍ର ବୋଲି, କି ଗୋଟେ ବର୍ଗ ଚିତ୍ର ବୋଲି। କଣ କହିଲି, ବୁଝିଲା କଥା? ତ ୟାକୁ ତମେ କେମିତିକା ପ୍ରମାଣ କରିବ, ଏହାର ବେସିକ କନସେପ୍ଟ କଣ, ସେ ସବୁ ଗୁଡାକୁ ନା ଆଜି ଆମେ ଟେକ୍ନିକ ତୁମର ଡିସ୍କସନ କରିବା। କଣ କହିଲି, ବୁଝିଲା କଥା? ମୁଁ ଯଦି ଖାଲି ତୁମକୁ ଏହାର ଆନ୍ସର କରିକି ଦେଖେଇଦେବି ଯେ ଏମିତି ଏମିତି କରିବ, ତାହେଲେ ଗୋଟେ ସାମାନ୍ତରିକ ଚିତ୍ର, ତାହେଲେ ତମେ ଜାଣି ତ ଯିବ ହଁ, କିନ୍ତୁ ତମେ ଗୋଟେ ଫିଲ୍ ପାଇବନି ଗୋଟେ ଏଇଟା ମାନେ ତମର ବେଶୀ ଦିନ ପର୍ଯ୍ୟନ୍ତ ମନେ ବି ରହିବନି ଯେ ଏଇଟା କଣ ପାଇଁ ଆମେ ଏମିତି ଏଠି କଲେ। ବୁଝିଲା କଥା? ତ ଏଇଟା ତମେ ସେତେବେଳେ ଭଲସେ କରିପାରିବ ଯେତେବେଳେ ତୁମକୁ ଜଣାଥିବ ଯେ ସାମାନ୍ତରିକ ଚିତ୍ର କି ବର୍ଗ ଚିତ୍ର କି ତମର ଆୟତ ଚିତ୍ର, ଏମାନଙ୍କର ଗୁଣ ସବୁ କଣ କଣ। ତ ସେଇଥିପାଇଁ ମୁଁ ଆଜି ତୁମମାନଙ୍କୁ ଏଇଟା ବି ବୁଝେଇବି ଯେ ଗୋଟେ ଚତୁର୍ଭୁଜର କୋଉ କୋଉ ସବୁ ଟାଇପ୍ସ ଅଛି ଆଉ ଏମାନଙ୍କର ସବୁ କଣ କଣ ଗୁଣ ଅଛି, ଯେଟା ତୁମକୁ ପରିମିତିରେ ବି ହେଲ୍ପ କରିବ। କଣ କହିଲି, ବୁଝିଲା କଥା? ହଁ, ତ ସେଇଥିପାଇଁ ସମସ୍ତେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମମାନଙ୍କୁ ଆମର ଏଇ ଭିଡିଓଟି ଭଲ ଲାଗେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦବ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦବ। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ, କେହି ବି ୟାକୁ ସ୍କିପ୍ କରିବନି। କିନ୍ତୁ ହଁ, ଆଜିର ଏଇ ଭିଡିଓଟି ସେଇମାନେ ହିଁ ଭଲସେ ବୁଝିପାରିବେ ଯୋଉମାନେ ତମର ଡିଷ୍ଟାନ୍ସ ଫର୍ମୁଲା ବିଷୟରେ ତାଙ୍କର ଆଇଡିଆ ଥିବ। ବୁଝିଲା କଥା? ତ ଯୋଉମାନେ ବି ତୁମର ଦୂରତା ସୂତ୍ର କଣ ତାକୁ ନ ଜାଣିଛ, ତୁମେ ଗୋଟେ କାମ କର, ଭିଡିଓକୁ ଆଉଥରେ ଷ୍ଟାର୍ଟିଂରୁ ପ୍ଲେ କର। ଏଇ ଜାଗାରେ ଚେକ୍ କରିବ, I button ନା ତମର ଲିଙ୍କ ଶୋ କରିବ, ତମେ ତାପରେ କ୍ଲିକ୍ କରିଦବ, ଦେଲେ ଆମର ଏଇ ସ୍ଥାନାଙ୍କ ଜ୍ୟାମିତିର ପ୍ଲେଲିଷ୍ଟ ଭିତରେ ତମେ ଏଣ୍ଟ୍ରି କରିଯିବ। ତ ସେଇଠି ତମେ ୟାର ପାର୍ଟ 2 ର ଭିଡିଓଟାକୁ ଟିକେ ଫାଷ୍ଟ ଦେଖିନବ। କଣ କହିଲି, ବୁଝିଲା କଥା? ହଁ, ତାପରେ ଏଇ ଭିଡିଓ ଦେଖିବ ତ ତମକୁ ବୁଝିବା ପାଇଁ ବହୁତ ଇଜି ହବ। ତ ଚାଲ, ଆଉ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ବିଷୟବସ୍ତୁ। ତ ଫାଷ୍ଟ ଆଗେ ଆମେ ଦେଖିବା ତୁମର ଏକ୍ସାମ୍ପଲ 6 ରେ କଣ ଦେଇଛି। ବୁଝିଲା କଥା? ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, କେମିତି ୟାକୁ ସଲ୍ଭ କରିବ ଦେଖ। ଆଗେ ସମସ୍ତେ କ୍ୱେଶ୍ଚନ କଣ ଦେଇଛି ଭଲସେ ପଢ। ତ ଦେଖ, ଏଠି କଣ କ୍ୱେଶ୍ଚନ ରେ ସେ ତୁମକୁ ଦେଇଛି ନା ଏ ଆଉ ବି ଦିଟା ପଏଣ୍ଟ ର ନା ସେ ତୁମକୁ କୋଅର୍ଡିନେଟ ଦେଇ ଦେଇଛି। ବୁଝିଲା କଥା? ଆଚ୍ଛା, ତ ଏଇ ଦିଟା ପଏଣ୍ଟକୁ ଯେତେବେଳେ ତମେ ଯୋଡ଼ିବ, ତମେ କଣ ଦେଖିବା ପାଇଁ ପାଇବ ନା ତମେ ସାର୍ ଆମେ ଗୋଟେ ରେଖାଖଣ୍ଡ ଦେଖିବା ପାଇଁ ପାଇବା, ଯାହାର ନାମ ହଉଛି ତୁମର କଣ ନା ଏ ବି। ତ ତାର ଯେତେବେଳେ ଆମେ ଗୋଟେ ସମଦ୍ୱିଖଣ୍ଡକ ଲମ୍ବ ଡ୍ର କଲେ ନା, ସେ ଲମ୍ବଟା ଯେତେବେଳେ ଆମେ ବଢେଇଲେ, ସେ ଯାଇକି ୱାଇ ଅକ୍ଷକୁ କଣ କଲା ନା ସି ବିନ୍ଦୁରେ ଯାଇକି ଟଚ୍ କରିଦେଲା। ବୁଝିଲା କଥା? ତ ବର୍ତ୍ତମାନ ସେ ତୁମକୁ ପଚାରୁଛି ଯେ ସେଇ ସି ବିନ୍ଦୁର ସ୍ଥାନାଙ୍କଟା ନିରୂପଣ କର। ଏଠି କଣ କ୍ୱେଶ୍ଚନ ଦେଇଛି ସମସ୍ତେ ବୁଝିପାରିଲ ନା? ସେ ତୁମକୁ ଏଠି ଦିଟା ପଏଣ୍ଟ ଦେଇଦେଇଛି, ଗୋଟେ ହେଲା ଏ ଆଉ ଗୋଟେ ହେଲା ବି। ବର୍ତ୍ତମାନ ସେ କଣ କହୁଛି ନା ସେ ଦିଟାକୁ ଯୋଡ଼ି ଦିଅ। ଯେମିତି ଦେଖ, ଏଠି ଗୋଟେ ପଏଣ୍ଟ ଧରାଯାଉ ତୁମର ଏ ଅଛି, ଆଉ ଗୋଟେ ପଏଣ୍ଟ ତୁମର ଏଇଠି ଅଛି କଣ ନା ତୁମର ବି। ଏବେ ଯଦି ଆମେ ଏଇ ଦିଟାକୁ ତୁମର ଏଠି ଯୋଡ଼ି ଦବା, ତାହେଲେ ତୁମେ କଣ ଦେଖିବା ପାଇଁ ପାଇବ ନା ତମେ ସାର୍ ଆମେ ଏଠି ଗୋଟେ ରେଖାଖଣ୍ଡ ଦେଖିବା ପାଇଁ ପାଇଲେ, ହଁ ନା ନାଇଁ? ଆଚ୍ଛା, ଏଠି ଧର ନାମକରଣ ଆମେ କରିଦେଲେ, ଇଏ ହେଲା ତୁମର ଏ, ଇଏ ହେଲା ତୁମର କଣ ନା ବି। ଭଲସେ ବୁଝିକି ଚାଲ, ଏଠି କଣ କ୍ୱେଶ୍ଚନ ଦେଇଛି। ହଁ, ତାପରେ ସେ କଣ କହୁଛି ନା ଏଇ ଏବି ର ଆମେ କଣ ଡ୍ର କରିବା ବର୍ତ୍ତମାନ? ସମଦ୍ୱିଖଣ୍ଡକ ଲମ୍ବ ଡ୍ର କରିବା। ଦେଖ, ଏଠି ଦିଟା ୱାର୍ଡ ମିଶିକି ଏଟା ତୁମର ଏଇ ୱାର୍ଡଟା ତିଆରି ହେଇଛି। କଣ ଲେଖା ହେଇଛି ନା ସମଦ୍ୱିଖଣ୍ଡକ ଲମ୍ବ। ଫାଷ୍ଟ କଥା ହେଲା ଲମ୍ବ ଲେଖା ହେଇଛି, ତାମାନେ ଏମିତି ଗୋଟେ ଲାଇନ ଏହା ଦେଇକି ପାସ୍ କରିବ ଯିଏ ୟାକୁ କଣ କରିବ ରେ 90 ଡିଗ୍ରୀରେ ଛେଦ କରିବ, ହଁ ନା ନାଇଁ? କିନ୍ତୁ ପୁଣି ଏଠି କଣ ଲେଖା ହେଇଛି ନା ସମଦ୍ୱିଖଣ୍ଡକ, ତା ମାନେ ସେ ଲାଇନଟା ଏଇ ରେଖାଖଣ୍ଡକୁ ଏମିତି ଗୋଟେ ପଏଣ୍ଟରେ ଟଚ୍ କରିବା ଦରକାର ଯେମିତି କି ସେ ୟାକୁ କଣ କରିଦବ ନା ସମାନ ସମାନ ଦିଟା ଭାଗରେ କଣ କରିବ ରେ କନଭର୍ଟ କରିଦବ। ବୁଝିଲା କଥା? ତାମାନେ ଧରାଯାଉ ଏଇପଟେ ଆମେ କଣ କଲେ ନା ଗୋଟେ ୟାର ପାରପେଣ୍ଡିକୁଲାର ଏମିତିକା ଡ୍ର କରିଦେଲେ, ଏଇ ପଏଣ୍ଟ ଦେଇକି ଯେ ପାସ୍ କଲେ। କଣ କହିଲି, ବୁଝିପାରିଲ ସମସ୍ତେ? ମାନେ ଏମିତି ଗୋଟେ ଲାଇନ ଯିଏ କଣ କହିଲ ମାନେ ଏଇ ରେଖାଖଣ୍ଡକୁ ନା ତମର 90 ଡିଗ୍ରୀରେ ଛେଦ ବି କରୁଛି, ପୁଣି ୟାକୁ ସମାନ ଦି ଭାଗରେ ଭାଗ ବି କରିଦଉଛି। ବୁଝିପାରିଲ ସମସ୍ତେ? ଆଚ୍ଛା, ତାହେଲେ ଇଏ ହେଇଗଲା ୟାର କଣ ରେ ନା ତମ ସାର୍ ଇଏ ହେଇଗଲା ୟାର ବର୍ତ୍ତମାନ ସମଦ୍ୱିଖଣ୍ଡକ ଲମ୍ବ, ସମ ଦ୍ୱିଖଣ୍ଡକ ଲମ୍ବ। ଏଟା କିଛି ଡ୍ର କରିବାର ନାହିଁ ରେ, ମୁଁ ଖାଲି ତୁମକୁ ବୁଝିବା ପାଇଁ କହୁଛି। ବୁଝିଲା କଥା? ଆଗେ ବୁଝିନିଅ ଏଠି କଣ ଦେଇଛି ସେ ତୁମକୁ। ତ ଏବେ କଣ ହେଇଛି ଦେଖ, ଏଇ ଯୋଉ ସମଦ୍ୱିଖଣ୍ଡକ ଲମ୍ବଟା ନା ଇଏ ତୁମର କଣ କରିଛି, ୱାଇ ଏକ୍ସିସ୍ କୁ ନା ସି ବିନ୍ଦୁରେ ଯାଇକି ଟଚ୍ କରିଦେଇଛି। ଧରାଯାଉ ୱାଇ ଏକ୍ସିସ୍ ତୁମର ଏମିତି କିଛି ଯାଇଛି, ଭାବିନିଅ ୱାଇ ଏକ୍ସିସ୍ ଟା ତୁମର ଏମିତିକା ଯାଇଛି, ଆଉ ଇଏ ଯାଇକି କଣ କରିଛି ନା ତୁମର ଏଇ ୱାଇ ଏକ୍ସିସ୍ କୁ ନା ଏଇ ପଏଣ୍ଟରେ ଟଚ୍ କରିଦେଇଛି, ଯାହାକୁ ଆମେ ସି ବୋଲି ନାମକରଣ କରୁଛେ। ହେଲା? ତ ଏବେ ସେ ତୁମକୁ କଣ କ୍ୱେଶ୍ଚନ ପଚାରୁଛି ନା ଏହାର କୋଅର୍ଡିନେଟଟା କଣ ହବ ତାକୁ ତୁମେ ବାହାର କରିକି କୁହ। ତ କ୍ୱେଶ୍ଚନ ସମସ୍ତେ କଣ ବୁଝିପାରିଲ ନା ବୁଝିପାରିଲନି? ତୁମ ସାର୍ ହଁ, ଆରାମସେ ଆମେ ବୁଝିଗଲେ। ଯେଠି ସେ ଆମକୁ ଦିଟା ପଏଣ୍ଟ ଦେଇଛି, ତାର ସମଦ୍ୱିଖଣ୍ଡକ ଲମ୍ବଟା ଏଇ ୱାଇ ଏକ୍ସିସ୍ କୁ ଯାଇକି ଧରାଯାଉ ସି ବିନ୍ଦୁରେ ଟଚ୍ କରିଛି। ତ ବର୍ତ୍ତମାନ ସେ ଆମକୁ ପଚାରୁଛି ଯେ ଏଇ ସି ବିନ୍ଦୁର କୋଅର୍ଡିନେଟଟା କଣ ହବ। କଣ କହିଲି, ବୁଝିଲା କଥା? ଆଚ୍ଛା, ତ ଏବେ ମତେ କୁହ ୟାକୁ ତମେ କେମିତି ସଲ୍ଭ କରିବ।
ଟିକେ ଚିନ୍ତା କର ପିଲାମାନେ, ୟାକୁ ଆମେ କେମିତି ସଲ୍ଭ କରିବା? ଆରେ ସେଇ ବୁଦ୍ଧିରେ ଆଇବା ଦରକାର ନା, ନହେଲେ ତମେ ସଲ୍ଭ କରିବ କେମିତି? ଟିକେ ଚିନ୍ତା କର, ଭୁଲ ହଉ କିଛି ଅସୁବିଧା ନାହିଁ। ନା ଦେଖ, ଏଠି ତୁମକୁ ଗୋଟେ କଥାକୁ ନା ମନେ ରଖିବା ପାଇଁ ପଡିବ। କଣ ସେଇଟା ନା, ଯଦି ତମେ ଗୋଟେ ରେଖାଖଣ୍ଡ ଏମିତି ଦେଖିବା ପାଇଁ ପାଉଛ ଆଉ ଏହା ଭିତରେ ଦେଇକି ଆମେ ଏମିତି ଗୋଟେ ଲାଇନକୁ ପାସ୍ କରାଉଛେ ଯେ କି କଣ କରିଥିବ ନା, ଫାର୍ଷ୍ଟ କଥା ହେଲା ୟାକୁ 90 ଡିଗ୍ରୀରେ ଟଚ୍ କରିଥିବ, ଆଉ ସେକେଣ୍ଡ କଥା ହଉଛି କଣ ନା ୟାକୁ ସେ ସମାନ ଦି ଖଣ୍ଡରେ ଭାଗ କରିଦଉଥିବ। ତାହେଲେ ମନେ ରଖିବ ଯେ ଏଇ ଯୋଉ ତୁମର ଲମ୍ବଟା ନା, ଇଏ ହେଲା ତୁମର କଣ ରେ ସମଦ୍ୱିଖଣ୍ଡକ ଲମ୍ବ, ସମ ଦୁଇ ଖଣ୍ଡକ ଲମ୍ବ, ହଁ ନା ନାଇଁ? ହଁ। ତ ଇଏ ବି ତୁମର କଣ ଅସଂଖ୍ୟ ବିନ୍ଦୁ ମାନଙ୍କୁ ନେଇକି ତିଆରି। ତମେ ଚାହେ ଏଇଠି ଗୋଟେ ପଏଣ୍ଟ ନିଅ କି ଏଇଠି ଗୋଟେ ପଏଣ୍ଟ ନିଅ କି ଏଇଠି ଗୋଟେ ପଏଣ୍ଟ ନିଅ କି ଏଇଠି ଗୋଟେ ପଏଣ୍ଟ ନିଅ, ଯୋଉଠି ବି ତୁମେ ଗୋଟେ ପଏଣ୍ଟକୁ ନିଅ, ବର୍ତ୍ତମାନ କଣ କରିବ ନା ଏହାର ଯୋଉ ଦିଟା ପ୍ରାନ୍ତ ବିନ୍ଦୁ ଅଛି ଏଇ ରେଖାଖଣ୍ଡର, ଧରାଯାଉ ଆମେ ନେଇନେଲେ ଗୋଟେ ହେଲା ଏ ଆଉ ଗୋଟେ ନେଲେ କଣ ତମର ବି, ଆଉ ଏହାର ଧରାଯାଉ ନାମ ଆମେ କଣ ଦେଇଦେଲେ ନା ସି। ବୁଝିଲା କଥା? ତ ଏବେ କଥା ହଉଛି କଣ ନା, ଯଦି ତମେ ଏଇ ପଏଣ୍ଟଟାକୁ ନେଲ ତମର ସି ବୋଲି, ମାନେ ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଏତେ ଗୁଡାକ ପଏଣ୍ଟ ଅଛି ନା, ତ ଆମେ ଧରାଯାଉ ଏଇ ପଏଣ୍ଟଟାକୁ ନେଇନେଲେ, ବର୍ତ୍ତମାନ ଏଇ ପ୍ରାନ୍ତ ବିନ୍ଦୁରୁ ଏଇ ପଏଣ୍ଟ ଭିତରେ ଯେତିକି ଦୂରତା ତମେ ଦେଖିବା ପାଇଁ ପାଇବ ନା, ମୁଁ କଣ କହିଲି ନା ଏଇ ପ୍ରାନ୍ତ ବିନ୍ଦୁରୁ ଏଇ ପଏଣ୍ଟ ପ୍ରତି ତମେ ଯେତିକି ଦୂରତା ଦେଖିବା ପାଇଁ ପାଇବ, ସବୁବେଳେ ମନେ ରଖିବ ଏଇ ପଏଣ୍ଟରୁ ଆର ପ୍ରାନ୍ତ ବିନ୍ଦୁ ମଧ୍ୟରେ ବି ଦୂରତା ତମର ସେତିକି ହିଁ ତମେ ଦେଖିବା ପାଇଁ ପାଇବ। କଣ କହିଲି ବୁଝିଲା କଥା? ମୁଣ୍ଡରେ ପଶିଲା ସମସ୍ତଙ୍କ? କଣ କହିଲି ମୁଁ ନା ତମେ ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଯେକୌଣସି ଗୋଟେ ପଏଣ୍ଟ ନିଅ, ତମେ ସେଇ ପଏଣ୍ଟରୁ ବର୍ତ୍ତମାନ ଏହାର ଦିଟା ପ୍ରାନ୍ତ ବିନ୍ଦୁ ପ୍ରତି ଦୂରତା ବାହାର କର, ତମେ କଣ ଦେଖିବା ପାଇଁ ପାଇବ ନା ତମେ ଦିଟା ଯାକର ଦୂରତା ସମାନ ଦେଖିବା ପାଇଁ ପାଇବ। ବୁଝିଲା କଥା? ତ ଏଇଭଳିଆ କିଛି କନସେପ୍ଟଟାକୁ ନା ଆମେ ଏଇଠି ପୁଟ୍ କରିବା, ଦେଖି ୟାକୁ ସଲ୍ଭ କରିବା। ତୁମେ ସାର୍ କେମିତିକା? ତ ବର୍ତ୍ତମାନ ଏଇ କନସେପ୍ଟଟାକୁ ଯଦି ଆମେ ଏଇଠି ଆପ୍ଲାଏ କରିବା ନା, ଯେମିତି ଦେଖ ଏଇ ସି ପଏଣ୍ଟଟା ତୁମର କଣ ରେ, ଫାର୍ଷ୍ଟ କଥା ହଉଛି ୟାର ଏଇ ସମଦ୍ୱିଖଣ୍ଡକ ଲମ୍ବର ଗୋଟେ ପଏଣ୍ଟ, ହଁ ନା ନାଇଁ? ଯେମିତି ଏଇ ପଏଣ୍ଟଟା ଆମେ ନେଇଥିଲେ କି ଏଇ ପଏଣ୍ଟଟା ନେଇଥିଲେ, ଏଗୁଡାକ ସବୁ ତମର ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ପଏଣ୍ଟ ଥିଲା ନା, ତ ସେଇଭଳିଆ ଏଇ ସି ପଏଣ୍ଟଟା ବି ତମର ଏଇ ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅଛି। ତ ବର୍ତ୍ତମାନ କଥା ହଉଛି କଣ ନା, ଯଦି ଆମେ ଏଇ ସି ପଏଣ୍ଟରୁ ଏ ପ୍ରତି ଆଉ ତୁମର କାହା ପ୍ରତି ନା ବି ପ୍ରତି ଆମେ ତୁମର ଦୂରତା ବାହାର କରିବା, ତାହେଲେ ଆମେ କଣ ଦେଖିବା ପାଇଁ ପାଇବା? ଏଠି ତୁମର ସି ଏ ର ଦୂରତା ଯେତିକି ହବ, ସି ବି ର ଦୂରତା ବି ସେତିକି ହବ। କଣ କହିଲି ବୁଝିଲା କଥା? ଏଠି ସି ଏ ର ଦୂରତା ଯେତିକି ହବ, ତୁମର ସି ବି ର ବି ଦୂରତା ସେତିକି ହବ। ଏଟା ହେଲା ଫାର୍ଷ୍ଟ ପଏଣ୍ଟ। ତ ଏଇଠି ସେ ତୁମମାନଙ୍କୁ ଆଉ ଗୋଟେ ବି କ୍ଲୁ ଦେଇଦେଇଛି। କଣ କହିଲ? ଏଇ ଯୋଉ ସି ପଏଣ୍ଟଟା ନା, ଇଏ ତୁମର ୱାଇ ଏକ୍ସିସ୍ ଉପରେ ଅଛି, ନା ନାଇଁ? ଆଉ ତମେ ଜାଣିଛ ଯଦି ଗୋଟେ ପଏଣ୍ଟଟା ୱାଇ ଏକ୍ସିସ୍ ଉପରେ ଅଛି ନା, ତାର କୋଅର୍ଡିନେଟ ସବୁବେଳେ ତୁମେ କଣ ଦେଖିବା ପାଇଁ ପାଇବ ନା 0, y। ତା ମାନେ ଏକ୍ସ ର ସ୍ଥାନାଙ୍କ ସବୁବେଳେ 0 ହବ ଆଉ ୱାଇ ର ସ୍ଥାନାଙ୍କର ଭ୍ୟାଲୁ କିଛି ଗୋଟେ ରହିବ, ହଁ ନା ନାଇଁ? ତ ଏତିକି ଡାଟା ସେ ଆମକୁ ଦେଇଛି। ବର୍ତ୍ତମାନ ଏଇ ସବୁ ଗୁଡାକୁ ନେଇକି ଆମେ କଣ କରିବା ନା ଏଇ କନସେପ୍ଟର ହେଲ୍ପରେ ଏଠି ସି ପଏଣ୍ଟର ସ୍ଥାନାଙ୍କକୁ ବାହାର କରିବା। ତାକୁ ବର୍ତ୍ତମାନ କେମିତି ସଲ୍ଭ କରିବା ଦେଖ, ମୁଁ ୟାକୁ ଟିକେ ଫାଷ୍ଟ କ୍ଲିନ କରିଦଉଛି। ତ ବର୍ତ୍ତମାନ ଆମେ ଏହାର ଆନ୍ସର ବାହାର କରିବା। ତ ସେଥିପାଇଁ ମୁଁ ଏଠି ଲେଖିଦେଲି ତୁମର ଆନ୍ସର। ଆଚ୍ଛା, ତ ଏଠି କଣ କଣ ଦେଇଛି ଟିକେ ଲେଖିଦେବା। ଯେତେ ମୁଁ ଏଠି ଲେଖିଦେଲି ପ୍ରଶ୍ନାନୁସାରେ କଣ ଏଠି ଜଣା ଅଛି ନା ତୁମ ସାର୍ ଏ ଆଉ ବି ର ସ୍ଥାନାଙ୍କ ଆମକୁ ଜଣା ଅଛି, ତ ଲେଖିଦେବା ଆମେ। ଏ ର ସ୍ଥାନାଙ୍କ କେତେ ନା ତୁମ ସାର୍ 3, 5, ସେମିତିକା ବି ର ସ୍ଥାନାଙ୍କ କେତେ ଦେଇଛି ନା ତୁମ ସାର୍ -2, 4 ଲେଖିଦେଲେ। ଆଚ୍ଛା, ଏଇଠି ଦେଖ ଆଉ ଗୋଟେ କଥା ତୁମକୁ କଣ ସେ ଜଣେଇଥିଲା ନା ଏଇ ଯୋଉ ସି ପଏଣ୍ଟଟା ନା ଇଏ ତୁମର କାହା ଉପରେ ଅଛି ନା ୱାଇ ଅକ୍ଷ ଉପରେ ଅଛି, ହଁ ନା ନାଇଁ? ତ ଯଦି ୱାଇ ଅକ୍ଷ ଉପରେ ଅଛି ତ ଆମେ ତାର କୋଅର୍ଡିନେଟ କଣ ନେଇପାରିବା? ମୁଁ ଏଟା ତୁମକୁ ପାର୍ଟ 1 ଭିଡିଓରୁ ବି ଦେଖେଇକି ଆସିଛି ଯେ ଯଦି ଗୋଟେ ପଏଣ୍ଟଟା ତୁମର ୱାଇ ଏକ୍ସିସ୍ ଉପରେ ଅଛି ନା, ତ ଇନ ଜେନେରାଲ ଆମେ ତାର କୋଅର୍ଡିନେଟ କଣ ନେଇପାରିବା ତୁମର 0, y। କଣ ପାଇଁ ନା ତାର ଏକ୍ସ ର ସ୍ଥାନାଙ୍କ ସବୁବେଳେ 0 ରହିବ ଆଉ ୱାଇ ର ସ୍ଥାନାଙ୍କ କିଛି ବି ରହିପାରେ, 1 2 -2 -3 କିଛି ବି ରହିପାରେ, ନା ନାଇଁ? ତ ଇନ ଜେନେରାଲ ଆମେ ତାକୁ ଏମିତିକା ଲେଖିପାରିବା। ତ ସେଇଭଳିଆ କିଛି ବର୍ତ୍ତମାନ ଆଉ କେମିତି ଧାରା ଦେଇକି ଲେଖିବ ଦେଖ। ତ ଆଗେ ଏଠି ଲେଖିବ ଏମିତିକା ଯେ ଏଠାରେ ସି ବିନ୍ଦୁଟି ୱାଇ ଅକ୍ଷ ଉପରେ ଅବସ୍ଥିତ। ବୁଝିଲା କଥା? ଅବସ୍ଥିତ। ଆଚ୍ଛା, ଏଠି ତ ଛାଡ଼ିଦେଲା ନା, ହଁ। ତ ଏବେ କଣ ଲେଖିବା ନା ଆମେ ଲେଖିବା ଏଣୁ ମନେକର ସି ବିନ୍ଦୁର ସ୍ଥାନାଙ୍କ କଣ ନବାରେ ନା ତୁମର 0, y। ବୁଝିଲା କଥା? ଏବେ ଜାଣିପାରିଲ କଣ ପାଇଁ ଏଠି ଆମେ 0, y ନେଲେ? କ୍ଲିୟର ହେଇଗଲା ସମସ୍ତେ? ଆଚ୍ଛା, ତ ଏଠି ସେ ତୁମକୁ ଆଉ କଣ ଦେଇଥିଲା ନା ତୁମ ସାର୍ ଏଠି ଆମକୁ ସେ କହିଥିଲା ଯେ ଏବି ର ସମଦ୍ୱିଖଣ୍ଡକ ଲମ୍ବ ଉପରେ କିଏ ଅଛି ନା ତୁମ ସାର୍ ସି ଅଛି, ହଁ ନା ନାଇଁ? ଆଉ ସେଇଥିପାଇଁ ହିଁ ଆମେ ସେ କନସେପ୍ଟଟା ବୁଝିବା ପାଇଁ ପାଇଲେ ଯେ ସି ଏ ର ଭିତରେ ଦୂରତା ଯେତିକି, ସି ଆଉ ବି ଭିତରେ ଦୂରତା ସେତିକି, ହଁ ନା ନାଇଁ? ତ ସେଇଟା ଟିକେ ଏଠି ଆମକୁ ଲେଖିତେ ହବ। ତ ଏଠି ଆମେ ଏମିତି କିଛି ଲେଖିବା ଦେଖ ନା ଯେହେତୁ ସି ବିନ୍ଦୁଟି এবି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ସମଦ୍ୱିଖଣ୍ଡକ ଲମ୍ବ ଉପରେ ଅବସ୍ଥିତ, ଏଣୁ ଏ ପାଖରୁ ସି ର ଦୂରତା ଯେତିକି ଆମେ ଏଟା ଦେଖିକି ଆସିଲା ନା, ତମର ବି ପାଖରୁ ସି ର ବି ଦୂରତା ହବ ସେତିକି। ତ ଏଇଟା ହେଲା ତମର ଏଠି କନସେପ୍ଟ। ତ ୟାରି ହେଲ୍ପ ନେଇକି ହିଁ ଆମେ ଏଠି ତମର ଏଇ ସି ର କଣ କୋଅର୍ଡିନେଟ ହବ ନା ତାକୁ ବାହାର କରିପାରିବା। ତ କେମିତିକା ବର୍ତ୍ତମାନ ଦେଖ। ତ ଏଠି ତମେ କାହାର ଭ୍ୟାଲୁକୁ ବାହାର କରିବା ପାଇଁ ଚାହୁଁଛ ନା ତମେ ସାର୍ ଆମେ ସି ର ସ୍ଥାନାଙ୍କକୁ ବାହାର କରିବା, ନା ନାଇଁ? ଆଉ ତମେ ଯଦି ଏହାର ସ୍ଥାନାଙ୍କକୁ ବି ଚେକ୍ କରିବ ନା, ତମେ କଣ ଦେଖିବା ପାଇଁ ପାଇବ ନା ଏହାର ଏକ୍ସ ର ସ୍ଥାନାଙ୍କ କେତେ ଆମକୁ ଜଣା ଅଛି, କେବଳ ଆମକୁ ଏଇ ୱାଇ ର ସ୍ଥାନାଙ୍କଟାକୁ ବାହାର କରିବା ପାଇଁ ପଡିବ, ହଁ ନା ନାଇଁ କୁହ ତମ ସାର୍? ହଁ, ଇଏ ତ ଅଲରେଡି 0 ବୋଲି ଆମକୁ ଜଣା ଅଛି ନା, କେବଳ ଆମକୁ ୟାର ହିଁ ଭ୍ୟାଲୁ ବାହାର କରିବା ପାଇଁ ପଡିବ। ତ କେମିତି ୟାକୁ ଭ୍ୟାଲୁ ବାହାର କରିପାରିବ ନା ଦେଖ, ତୁମକୁ ଏଠି ଆଉ କିଛି ବି କରିବାର ନାହିଁ। ଏଇ କନସେପ୍ଟରେ ନା ତୁମକୁ କଣ କରିବା ପାଇଁ ପଡିବ, ଏଇ ଯୋଉ ଭ୍ୟାଲୁ ଗୁଡାକ ତୁମକୁ ଜଣା ଅଛି, ଏଇ ଭ୍ୟାଲୁ ଗୁଡାକର ହେଲ୍ପରେ ତମେ ଏଠି ଏସି ଭିତରେ ଦୂରତା କେତେ ହବ, ବିସି ଭିତରେ କେତେ ଦୂରତା ହବ ତାକୁ ବାହାର କର, ଆଉ ଦି ଜଣଙ୍କୁ କଣ କରିଦିଅ ରେ, ୟା ଅନୁସାରେ ଇକ୍ୱାଲ କରିଦିଅ। ଯେତେବେଳେ ତମେ ୟାକୁ ସମାନ ଏପଟ ସେପଟ କରିକି ସଲ୍ଭ କରିବ ନା, ତମେ ଏଇ ୱାଇ ର କୋଅର୍ଡିନେଟ କେତେ ହବ ବାହାର କରିପାରିବ। ଯେତେବେଳେ ତମେ ଆରାମସେ ସି ର ସ୍ଥାନ କେତେ ହବ ଜାଣିପାରିବ ନା ନାଇଁ? ତ ଚାଲ ବର୍ତ୍ତମାନ ସେଇଭଳିଆ ୟାକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତ ଆଗେ ଆମେ କାହାର ବାହାର କରିବା ନା ତୁମ ସାର୍ ଏସି ଭିତରେ ଦୂରତା। ତ ଏ ରହିଲା ଏଠି, ଆଉ ସି ର ସ୍ଥାନାଙ୍କ କୋଉଠି ଏଇଠି ଅଛି ନା? ହଁ, ତ ବର୍ତ୍ତମାନ ଏଠି ପୁଟ୍ କର। ତମେ ଜାଣିଛ ସମସ୍ତେ ଜେନେରାଲ ଫର୍ମୁଲା ତୁମର କଣ, x2 minus x1 ର ହୋଲ ର ସ୍କୋୟାର ପ୍ଲସ୍ ହେଲା କଣ ନା y2 minus y1 ର ହୋଲ ର ସ୍କୋୟାର ର ହଉଛି ତୁମର କଣ ନା ରୁଟ୍ ଓଭର। ଏଟା କଣ ରେ ତୁମର ଦିଟା ପଏଣ୍ଟ ର ଡିଷ୍ଟାନ୍ସ ଫର୍ମୁଲା ତାଙ୍କ ଭିତରେ। ତ ଏହା ଅନୁସାରେ ଏଠି ପୁଟ୍ କର ନା ତୁମକୁ ସାର୍ ଏଠି ଏ ଆଉ ସି ଭିତରେ ଯଦି ଆମେ ଦେଖିବା, x2 ଆମର କିଏ ହେଇଯିବ ନା 0, ଯାହାକୁ ଧରିଲେ କିଛି ଅସୁବିଧା ନାହିଁ, ମୁଁ ଏଟା ବୁଝେଇକି ଆସିଛି ତୁମକୁ। ଆଉ ଏଠି ତୁମର x1 କିଏ ହେଇଗଲା ନା 3, ତ ଏହାର ହେଇଗଲା ତୁମର ସ୍କୋୟାର ପ୍ଲସ୍ ଏବେ y2 ର ଭ୍ୟାଲୁ କେତେ ନା ତୁମ ସାର୍ y minus y1 ର ଭ୍ୟାଲୁ ଏଠି ହେଲା କେତେ ନା ତୁମର 5, ୟାର ହେଇଗଲା କଣ ନା ତୁମର ସ୍କୋୟାର। ତ ଟୋଟାଲ ର ହେଇଯିବ ବର୍ତ୍ତମାନ କଣ ନା ରୁଟ୍ ଓଭର। ବୁଝିଲା କଥା? ଆଚ୍ଛା, ତ ମଝିରେ ଇକ୍ୱାଲ ଟୁ ଚିହ୍ନ ଦେଇଦେବା। ଏବେ ବିସି ପାଖକୁ ଚେକ୍ କର, ତୁମ ସାର୍ ବି ରହିଲା ଇଏ, ସି ରହିଲା ସିଏ। ତ ଏଇଠି ବି ବର୍ତ୍ତମାନ ତୁମର x2 ହେଇଯିବ କିଏ 0, ତ 0 ପାଖରୁ ବର୍ତ୍ତମାନ କାହାକୁ ବିୟୋଗ କରିବା ଆମେ ନା ତୁମର -2 କୁ ବିୟୋଗ କରିବା। ବୁଝିଲା? ତ ତୁମେ ଏଠି ଆଉ ଗୋଟେ ବ୍ରାକେଟ ୟୁଜ କରିପାରିବ, ଯେହେତୁ ତୁମର ଚନ୍ଦ୍ରବନ୍ଧନୀ ଅଲରେଡି ଲେଖି ସାରିଛ। ଆଚ୍ଛା, ପ୍ଲସ୍ ସେମିତିକା ଏଠି ତୁମର y2 କେତେ ନେଇପାରିବା ଆମେ ନା y କୁ ନେଇ ନେଲେ, ସେମିତି y1 ତୁମର କାହାକୁ ନେଇ ନେବା ନା ଏଠି 4 କୁ ନେଇ ନେବା। ତ y2 minus ହେଲା ତୁମର କଣ y1, ତ ୟାର ସ୍କୋୟାର, ଏଠି ସ୍କୋୟାର ଲେଖତେ ଭୁଲି ଯାଇଥିଲେ ରେ, ଦେଖିବ ଭଲସେ ଭ୍ୟାଲୁ ପୁଟ୍ କରିବ, ଠିକ ଅଛି? ତ ୟାର ବର୍ତ୍ତମାନ ହେଇଗଲା କଣ ନା ରୁଟ୍ ଓଭର। ଆଚ୍ଛା, ତ ଏବେ ଆମେ କେମିତି ୟାକୁ ସଲ୍ଭ କରିବା, ହଁ ନା ନାଇଁ? ଏବେ କଥା ହଉଛି ଯେ ୟାକୁ ଆମେ କେମିତି ସଲ୍ଭ କରିବା। କିଛି ଜଣ କହିବେ ସାର୍ ଏଠି ତ ଜଣା ପଡିଯାଉଛି 0ରୁ 3 ବିୟୋଗ ହେଲେ ତୁମର କଣ ଆସିବ ରେ 3 ଆସିବ। ତ ଯେତେ ପର୍ଯ୍ୟନ୍ତ ତମ ମାଇଣ୍ଡ ଚାଲୁଛି ଆଗେ କରିଯାଅ। ଆଉ ତମେ ସାର୍ ୟାର ଭ୍ୟାଲୁ ଆମେ ଲେଖିପାରିବା -3 ର ସ୍କୋୟାର ଯୁକ୍ତ y minus 5 ର ସ୍କୋୟାର ର ହଉଛି କଣ ରେ ନା ତୁମ sir root over is equal to, ସେମିତି ୟାକୁ ଆମେ ଲେଖିପାରିବା ତୁମର କଣ ନା ଦେଖ ମାଇନସ୍ ମାଇନସ୍ 0 ପାଖରୁ ଏଇଠି -2 କୁ ତୁମେ ବିୟୋଗ କରିବ, ହଁ ନା ନାଇଁ? ତ ଏଠି ବର୍ତ୍ତମାନ 0 ର ଭ୍ୟାଲୁ କିଛି ନାହିଁ, ତ ମାଇନସ୍ ମାଇନସ୍ ବ୍ରାକେଟ ଉଠିଲେ କଣ ହେଇଯିବ ତୁମର ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ତୁମେ ଏଇଠି କଣ ଲେଖିପାରିବ ନା ତୁମେ ସାର୍ ଏଇଟା ହେଇଗଲା ଆମର 2 ର ସ୍କୋୟାର ପ୍ଲସ୍ ହଉଛି ତୁମର କଣ ନା y minus 4 ୟାର ସ୍କୋୟାର ଟୋଟାଲ ହେଇଯିବ କଣ ନା ରୁଟ୍ ଓଭର। ବୁଝିଲା କଥା? ଆଚ୍ଛା, ତ ଏବେ କଣ କରିବ କୁହ ନା ତୁମ ସାର୍ ଏବେ ଆମେ ଏଠି ଦେଖିପାରୁଛେ 3 ର ସ୍କୋୟାର, ଏଠି ଯୋଉ -3 ଅଛି ନା ତାର ସ୍କୋୟାର ଏଠି ଭ୍ୟାଲୁ ପଜିଟିଭ ରେ ଆସିବ, ତ ଏଟା 9 ହେଇଯିବ। ତ ଆମେ ଲେଖିଦେଲେ 9 ପ୍ଲସ୍ y minus 5 ର ସ୍କୋୟାର ର ରୁଟ୍ ଓଭର is equal to ତୁମର କଣ ନା ୟାର ଭ୍ୟାଲୁ ହେଇଯିବ 4 ଯୁକ୍ତ y minus 4 ର ୟାର ସ୍କୋୟାର ରୁଟ୍ ଓଭର ହେଲା। ଆଚ୍ଛା, ଏତିକି ପର୍ଯ୍ୟନ୍ତ ତୁମେ ଆସିଯିବ ତୁମେ ସାର୍। ତ ଏବେ ମତେ କୁହ ତମେ କଣ କରିବ? ତୁମ ସାର୍ ଏବେ ଆଉ କିଛି ମୁଣ୍ଡକୁ ଆସୁନି, କଣ କରିବା ଆମେ, ହଁ ନା ନାଇଁ? ତ ଦେଖ, ଆମେ ଜାଣିଛେ ଗୋଟେ ସମୀକରଣ ଦି ପାର୍ଶ୍ୱରେ ତମେ ଯଦି ସମାନ କାମ କରିବ ନା ତାହେଲେ ସମୀକରଣର କୌଣସି ଚେଞ୍ଜ ହବ ନାହିଁ। ତ ସେଇ ଅନୁସାରେ ଆମେ କଣ କରିବା ନା ଏଇ ସମୀକରଣ ନା ଉଭୟ ପାର୍ଶ୍ୱକୁ ଆମେ କଣ କରିଦବା ନା ସ୍କୋୟାର କରିଦବା। ଏପଟେ ବି ସ୍କୋୟାର କରିଦବା, ଆରପଟେ ବି ସ୍କୋୟାର କରିଦବା, କିଛି ଅସୁବିଧା ନାହିଁ। ଯେହେତୁ ଏମାନଙ୍କ ମଝିରେ ସମାନ ଚିହ୍ନ ଅଛି, ତ ଏପଟର ସ୍କୋୟାର ଭ୍ୟାଲୁ ଯେତିକି ଆସିବ ଆରପଟର ବି, ମାନେ ଏପଟର ସ୍କୋୟାର ଭ୍ୟାଲୁ ଯେତିକି ଆସିବ ଆରପଟର ବି ସ୍କୋୟାର ଭ୍ୟାଲୁ ସେତିକି ଆସିବ କି ନାହିଁ? ଆରେ ହଁ ନା ନାଇଁ କୁହ ତମେ ସାର୍? ହଁ, ନିହାତି ଭାବରେ ଆସିବ। ମୁଁ କହୁଛି 2 is equal to 2, ମାନେ ଦିଟାକ ଭ୍ୟାଲୁ ସମାନ। ଏପଟେ ସ୍କୋୟାର କରିଦେନ, ଆରପଟେ ସ୍କୋୟାର କରିଦେନ, ତ ୟାର ଭ୍ୟାଲୁ ବି 4 ଆସିବ, ଆରପଟେ ବି 4 ଆସିବ ନା ନାହିଁ? ତ ସାର୍ ପୁଣି ଥରେ ଏମାନଙ୍କ ଭ୍ୟାଲୁ ସମାନ ହେଇଗଲା। ତ ସେଇ ପ୍ରପର୍ଟିଜ ଅନୁସାରେ ଆମେ କଣ କରିବା ନା ଉଭୟ ସାଇଡରେ ଆମେ ସ୍କୋୟାର କରିବା। ତ ଏବେ ତମେ କହିବ କି ସାର୍ ଆପଣ କଣ ପାଇଁ ଏଠି ସ୍କୋୟାର କଲେ ନା ଦେଖ, ଏଇ ଯୋଉ ରୁଟ୍ ଓଭର ତମେ ଦେଖିବା ପାଇଁ ପାଉଛ ନା, ଇଏ ଯେତେ ପର୍ଯ୍ୟନ୍ତ ଏଠି ନ ଉଠିଛି ନା ଆମେ ଏମାନଙ୍କୁ ସମାନ ଏପଟ ସେପଟ କରିକି ସଲ୍ଭ କରିପାରିବା ନାହିଁ। ତ ସେଥିପାଇଁ ଆଗେ ଆମକୁ ରୁଟ୍ ଓଭର ଉଠାଇବା ପାଇଁ ପଡିବ। ଆଉ ରୁଟ୍ ଓଭର ଉଠାଇବା ପାଇଁ ସବୁଠୁ ବେଷ୍ଟ ହେଲା ତୁମେ ସ୍କୋୟାର କରିଦିଅ, ହଁ ନା? କାହିଁକିନା ଆମେ ଜାଣିଛେ root a into root a, ୟାର ମାନେ କଣ? ରୁଟ୍ ଏ ର ହୋଲ ର ସ୍କୋୟାର ନା? ହଁ। ଆଉ ୟାର ଭ୍ୟାଲୁ ତୁମର କଣ ସିମ୍ପଲ ହେଲା ଏ, ଖାଲି ଏ, ମାନେ ରୁଟ୍ ଓଭର ଆଉ ଏଠି ରହିବନି। ତ ସେଇଭଳିଆ କିଛି ଆମେ ସେଇଥିପାଇଁ ଏଠି ବୋଥ ସାଇଡରେ ଆମେ କଣ କରିବା ନା ୟାଙ୍କର ସ୍କୋୟାର ନେଇ ନେବା। ତ ବର୍ତ୍ତମାନ ଦି ସାଇଡରେ ସ୍କୋୟାର ନେଇ ନିଅ। ତ ସାର୍ 9 ପ୍ଲସ୍ ଏ ରହିଲା ଆମର 4 ମାଇନସ୍ 5 ୟାର ହୋଲ ର ସ୍କୋୟାର ରୁଟ୍ ଓଭର, ତ ୟାର ଆମେ ଦେଇଦେଲେ କଣ ହୋଲ ର ସ୍କୋୟାର is equal to, ସେମିତି ଏଠି ଯାହା ଥିଲା ତାହା ଲେଖିଦିଅ, 4 ପ୍ଲସ୍ y minus 4 ୟାର ସ୍କୋୟାର ଟୋଟାଲ ରୁଟ୍ ଓଭର, ପୁଣି ୟାର ଆମେ କଣ ନେଇନେବା ନା ହୋଲ ର ସ୍କୋୟାର। ତ ସ୍କୋୟାର ବସିଗଲା ମାନେ ତମେ ଜାଣିଛ ରୁଟ୍ ଓଭର ଆଉ ରହିବନି, ଆଉ ବାକି ଯେତିକି ଅଛି ତାକୁ ଲେଖିଦିଅ। 9 ପ୍ଲସ୍ ତୁମର କଣ ରେ y minus 5 ୟାର ସ୍କୋୟାର ଥିଲା ଲେଖିଦେଲେ, is equal to ତୁମର କଣ ଆସିବ ନା 4 ପ୍ଲସ୍ y minus 4 ର କ'ଣ ହେଇଗଲା ତୁମର ହୋଲ୍ ସ୍କୋୟାର। ଆଚ୍ଛା, ତ ଦିଟା ସାଇଡରେ ଯୋଉ ତମେ ସ୍କୋୟାର ବାଲା ଦେଖିବା ପାଇଁ ପାଉଛ, ମାନେ କିଏ ରେ ତୁମର a minus b whole square, a minus b whole square। ତ ବର୍ତ୍ତମାନ ଏଇ ଦିଟାକୁ ଭାଙ୍ଗ, ଜଣା ପଡୁଛି ନା? ଏଇ ଦିଟାକୁ ଭାଙ୍ଗିବା ପାଇଁ ପଡିବ। ହଁ, ତ 9 ଥିଲା ରଖିଦେଲା ଆମେ। ବର୍ତ୍ତମାନ ଇଏ କ'ଣ ହେଇଯିବ କ'ଣ ନା ତମ ସାର୍ y ର ସ୍କୋୟାର ପ୍ଲସ୍ ହେଲା ଆମର 5 ର square minus 2 into y into ଆମର କ'ଣ ଆସିବ ନା 5 ଆସିବ, 2 ab ନା? ହଁ, ତ ସେଇଭଳିଆ ଏପଟେ ଚେକ୍ କର ତ ସାର୍, 4 ତାର ଥିଲା ରହିଲା, ପ୍ଲସ୍ ଇଏ କ'ଣ ଆସିବ ନା y square plus ହେଲା ଆମର 4 ର square minus 2 into y into ତୁମର କ'ଣ ନା 4 ହେଲା। ଆଚ୍ଛା, ତ ୟାକୁ ଟିକେ ସଲ୍ଭ କରିଦିଅ ନା ତୁମ ସାର୍, ଇଏ ହେଇଗଲା 9 plus y square plus ହେଇଗଲା 25 ମାଇନସ୍ ହେଇଗଲା ତୁମର କ'ଣ ରେ 10 y, 5 ଦୁନେ 10 ହେଇଯିବ ନା? Is equal to ଇଏ 4 plus y square plus 4 ଚଉ 16 ମାଇନସ୍ 4 ଦୁନେ ହେଇଗଲା 8 y। ଆଚ୍ଛା, ଏବେ କ'ଣ କରିବା? ଏବେ ଯଦି ତମେ ଭଲସେ ଟିକେ ମାର୍କ କରିବ, ତୁମେ କ'ଣ ଦେଖିବା ପାଇଁ ପାଇବ ନା ଦି ସାଇଡରେ ତମେ y square ଦେଖିବା ପାଇଁ ପାଇବ। ସାଇଡରେ ବି y square ଅଛି, ଆର ସାଇଡରେ ବି y square ଅଛି, ହଁ ନା ନାଇଁ? ହଁ, ତ ଏଇ କେସରେ ନା ତମେ ଦି ସାଇଡରେ y ସ୍କୋୟାରକୁ ଏମିତି କାଟି ଦେଇପାରିବ, ବୁଝୁଛି କଥା? ନହେଲେ ତମେ ଆର ପଟେ ବି କରିପାରିବ। ଗୋଟେ y ସ୍କୋୟାରଟାକୁ ଆର ପଟେ ପଠେଇ ଦିଅ। ତୁମକୁ ସାର୍ ଦି ସାଇଡରେ ତ ଦି ଜଣ ଯାକ ପ୍ଲସ୍ ଅଛନ୍ତି ନା, ତ ଯଦି ଜଣକାକୁ ଆମେ ଆର ପଟକୁ ପଠେଇବା, ତ ସେ କ'ଣ ହେଇଯିବ ନା ତମେ ସାର୍ ମାଇନସ୍ ହେଇଯିବ। ଆଉ ମାଇନସ୍ ହେଲେ ବି ଜଣେ ପ୍ଲସ୍ ଜଣେ ମାଇନସ୍ କଟିଯିବେ। ତ ତମେ ସେପଟେ କର, ନହେଲେ ଏପଟେ କାଟିଦିଅ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ କଥା ହଉଛି ଆଉ କିଏ କିଏ ରହିଲେ ନା ତମେ ସାର୍ ଆମର ଆଉ ରହିଲେ 9 ଯୁକ୍ତ 25 ମାଇନସ୍ ହେଲା କ'ଣ ତୁମର 10 y is equal ହେଲା କେତେ ନା ତୁମର ସାର୍ 4 ଯୁକ୍ତ 16 ମାଇନସ୍ ହେଲା ତୁମର କ'ଣ ନା 8 y। ବୁଝିଲା କଥା? ଆଚ୍ଛା, ତ ଏବେ ଆମେ କ'ଣ କରିବା ନା ଏମାନଙ୍କୁ ବର୍ତ୍ତମାନ ସଲ୍ଭ କର। 9 ଆଉ 25 ମିଶିଲେ ଆମର ଭ୍ୟାଲୁ ଦେବେ 34 minus 10 y is equal to ସେମିତି ୟାର ଭ୍ୟାଲୁ କେତେ ଆସିବ ତୁମର 20 ମାଇନସ୍ 8 y ଆସିବ କି ନାହିଁ ତୁମ ସାର୍? ହଁ। ଆଚ୍ଛା, ଏବେ କ'ଣ ଆମେ କରିବା ନା ଆମର y ର ଭ୍ୟାଲୁ ଦରକାର ନା, ତ ସବୁ y ବାଲା ଟର୍ମକୁ ଗୋଟେ ସାଇଡକୁ ନେଇ ନେବା ଆଉ କନଷ୍ଟାଣ୍ଟ ଗୁଡା ଗୋଟେ ସାଇଡକୁ ନେଇ ନେବା। ଗୋଟେ କାମ କରିବା, ଏଇ 10 y ଟାକୁ ଏପଟେ ଦେଇଦେବା, କାହିଁକି ନା ଦେଲେ ଆମର y ର ଭ୍ୟାଲୁଟା ପଜିଟିଭରେ ରହିବ, ଯୋଉଟା ଆମର ଦରକାର ସବୁବେଳେ। ସାଇଡରେ ଆମେ 34 କୁ ରଖିବା। ଏଇ 20 ଯୋଉ ତମେ ଦେଖିବା ପାଇଁ ପାଉଛ ନା, ୟାକୁ ଏପଟକୁ ନେଇ ଆସ। ତ ସାର୍ ୟାର ବାଁ ସାଇଡରେ କିଛି ନାହିଁ, ମାନେ ଇଏ ପ୍ଲସ୍ ର ଅଛି, ତ ଏପଟେ ଆଇଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏପଟେ ଆସିଲେ ମାଇନସ୍ 20 ହେଇଗଲା। ସେମିତିକା ଏପଟେ ଥିଲା କେତେରେ? ମାଇନସ୍ 8 y। ଇଏ ଯେତେବେଳେ ଆର ପଟକୁ ଯିବ, ୟାର ଭ୍ୟାଲୁ କ'ଣ ହେଇଯିବ ନା ତ ସାର୍ ମାଇନସ୍ ର ଥିଲା, ପ୍ଲସ୍ ହେଇଯିବ। ତ ପ୍ଲସ୍ ଲେଖିଦେଲେ ଆମେ କ'ଣ ତୁମର 10 y। ଆଚ୍ଛା, ତ ଏବେ ୟାକୁ ସଲ୍ଭ କର ନା ତୁମକୁ ସାର୍ 34 ଯେତେବେଳେ ଆମେ 20କୁ ବିୟୋଗ କରିବା, ତାହେଲେ ୟାର ଭ୍ୟାଲୁ କେତେ ହେଇଯିବ ଆମର? 14 ହେଇଯିବ, ହଁ ନା ନାଇଁ? ଏପଟେ ୟାର ଭ୍ୟାଲୁ କେତେ ଆସିବ ନା ତମେ ସାର୍ ୟାର ଭ୍ୟାଲୁ ଆମର ବର୍ତ୍ତମାନ ଆସିବ 2y। ଦେଖ, 8y minus ଅଛି, ପ୍ଲସ୍ 10y ଅଛି, 2y ଆସିଗଲା। ତ ଇମ୍ପ୍ଲାଏ that 2y ର ଭ୍ୟାଲୁ କେତେ ହେଇଗଲା? ତୁମେ କହିପାରିବ ୟାକୁ 14 ବୋଲି। ଆରେ 14 is equal ଯଦି 2y, 2y is equal 14 ହବନି କି ତୁମେ ସାର୍? ହଁ। ଏବେ y ର ଭ୍ୟାଲୁ କେତେ ହବ କୁହ ନା ତୁମେ ସାର୍ ଏଠି ଦୁଇଟା ଗୁଣ ନେଇଥିଲା, ଆର ପଟେ ଗଲେ ହରଣ ହେଇଯିବ, ଆଉ ୟାର ଭ୍ୟାଲୁ ଆସିବ ତୁମର କଣ ନା 7 ଆସିଗଲା। ତ ଏବେ ତମେ x ର କୋଅର୍ଡିନେଟ କଣ ଜାଣିଥିଲ, ଏବେ y ର କୋଅର୍ଡିନେଟ ବି ଜାଣିଗଲ। ତ ଏବେ c ର କୋଅର୍ଡିନେଟ ଲେଖିପାରିବ କି ନାଇଁ ତୁମେ ସାର୍? ହଁ, ତ ଲେଖିଦବ, ଅତଏବ c ର ସ୍ଥାନାଙ୍କ ହେବ କଣରେ ନା ତୁମ ସାର୍ 0 କମା ହେଲା ତୁମର କଣ ନା 7। ତ ଏଇଟା ହେଲା ତୁମର କଣ ନା ଆନ୍ସର। ତ ଦେଖିପାରିଲ ଗୋଟେ କ୍ୱେଶ୍ଚନରେ କେତେ ବଡ ବଡ କଥା ସବୁ ଥିଲା, ଇମ୍ପୋର୍ଟାଣ୍ଟ କଥା ଗୁଡାକୁ ମୁଁ କିନ୍ତୁ ଟେକ୍ନିକ ସବୁ ତୁମକୁ ବୁଝେଇଛି। ସେଠି କଣ ପାଇଁ ଏଇ ଦିଟାକୁ ଆମେ ସମାନ ନେବେ। ବହୁତ ଜଣ ତୁମକୁ ଖାଲି କହିକି ପଳେଇବେ ଯେ ଏଇ ଦିଟାକୁ ଆମକୁ ଏଠି ସମାନ ନେଇତେ ପଡିବ, କିନ୍ତୁ କଣ ପାଇଁ ନିଆଯିବ ସେ ତୁମକୁ କହିବେନି। ଆମେ ସବୁ କିଛି ପୁରା ଡିଟେଲ୍ସ ତୁମକୁ ପ୍ରାକ୍ଟିକାଲ କରିକି ଦେଖେଇଲେ ନା ନାଇଁ? ହଁ, ତ ଏଇ କ୍ୱେଶ୍ଚନଟା ଯେମିତିକା ତୁମର ଆଉ କେବେ ବି ଭୁଲ ନ ହୁଏ ଯଦି ଏକ୍ଜାମରେ ପଡେ। ସେଇଭଳିଆ ଦେଖିବ ତୁମର ଏକ୍ସାମ୍ପଲ 4 ବି ଅଛି, ତାକୁ ବି ଟିକେ କରିବା ପାଇଁ ଟ୍ରାଏ କରିବ। ଯଦି ତୁମେ କରିଦଉଛ, ତାହେଲେ ଜାଣିନେଲ ତମେ ତାକୁ ବୁଝିଗଲ ବୋଲି ହେଲା। ଆଚ୍ଛା, ତ ଏବେ ଆମେ ଦେଖିବା ତୁମର ନେକ୍ସଟ ଏକ୍ସାମ୍ପଲ କଣ ନା ଏକ୍ସାମ୍ପଲ 7। ବୁଝିଲା କଥା? ତ ଏଠି ସେ ତୁମକୁ କଣ କହିଛି ଦେଖ ନା ସେ ତୁମକୁ ଏଠି ଚାରିଟା କୋଅର୍ଡିନେଟ ଦେଇଦେଇଛି ପଏଣ୍ଟର। ଏବେ ସେ କହୁଛି ଯେ ଏଇଟା ତୁମେ ପ୍ରମାଣ କର ଯେ ଏଇ ଚାରିଟା ଯାକ ପଏଣ୍ଟ ଗୋଟେ ଆୟତ ଚିତ୍ରର ଶୀର୍ଷବିନ୍ଦୁ। ଏଇଭଳିଆ କ୍ୱେଶ୍ଚନ କିଛି ତମେ କ୍ୱେଶ୍ଚନ ନମ୍ବର 6 ରେ ବି ଦେଖିବା ପାଇଁ ପାଇବ, ଯୋଉଟା ମୁଁ ତୁମକୁ କହୁଥିଲି ଲଙ୍ଗ କ୍ୱେଶ୍ଚନ ପାଇଁ ସେଟା ବହୁତ ଇମ୍ପୋର୍ଟାଣ୍ଟ। ବୁଝୁଛି କଥା? ତ ୟାକୁ ସଲ୍ଭ କରିବା ପୂର୍ବରୁ ଏହା ପାଇଁ ଯୋଉ ବେସିକ କନସେପ୍ଟ ଅଛି ନା, ତାକୁ ଆଗେ ମୁଁ ତୁମକୁ ବୁଝେଇ ଦଉଛି, ତାପରେ ଆମେ ୟା ପାଖକୁ ବେକ୍ କରିବା, ହେଲା। ତ ଦେଖ ପିଲାମାନେ, ଏଇଭଳିଆ କ୍ୱେଶ୍ଚନ ଗୁଡାକୁ ତୁମକୁ ସଲ୍ଭ କରିବା ପାଇଁ ନା ଯେମିତି ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର କି ଗୋଟେ ରମ୍ବସ୍ ବୋଲି ପ୍ରମାଣ କର, ଏମିତି ସେ ଚାରିଟା ପଏଣ୍ଟ ଦେଇଦବ, ଦେଖି ତୁମକୁ ପଚାରିବ ଯେ ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର କି ରମ୍ବସ୍ ବୋଲି ପ୍ରମାଣ କର କି ଗୋଟେ ଆୟତ ଚିତ୍ର ବୋଲି ପ୍ରମାଣ କର। ତ ଏଇଭଳିଆ କ୍ୱେଶ୍ଚନଟା ତମେ ଯଦି ସଠିକ ଭାବରେ ତାର ଆନ୍ସରକୁ ବାହାର କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଏଇମାନଙ୍କର ପ୍ରପର୍ଟିଜ ଗୁଡାକ ଜଣା ରହିବା ନିହାତି ଦରକାର। ତ ବର୍ତ୍ତମାନ ଆମେ ଦେଖିବା ଏଇ ଯୋଉ କ୍ୱାଡିଲେଟରାଲ, ଯାହାକୁ ଓଡିଆରେ ତୁମର କଣ କୁହାହଉଛି ନା ଚତୁର୍ଭୁଜ, ତ ଏହାର ମାନେ କଣ ବା ଆମେ କାହାକୁ ଚତୁର୍ଭୁଜ ବୋଲି କହିବା? ଠିକ ଅଛି। ତ ଦେଖ, ବହୁତ ସିମ୍ପଲ କଥା। ଯଦି ତମେ ଏମିତି ଗୋଟେ ଚିତ୍ର ଦେଖିବା ପାଇଁ ପାଉଛ ଯାହାର ଚାରିଟା ବାହୁ ଥିବ, ତାକୁ ଆମେ ତୁମର କଣ କହିବା ନା ଚତୁର୍ଭୁଜ ବୋଲି କହିବା। ଯେନ୍ତା ଦେଖ, ୟାର ଓଡିଆ ନାମରୁ ବି ଏଟା ଜଣା ପଡିଯାଉଛି। ଚତୁ ମାନେ ତୁମର କଣ ରେ? ଚାରିଟା, ହଁ ନା ନାଇଁ? ଆଉ ଭୁଜ ମାନେ ତୁମର କଣ ରେ? ବାହୁ। ତ ଯଦି ଏମିତି ଗୋଟେ ଚିତ୍ର ତମେ ଦେଖିବା ପାଇଁ ପାଇଲ ଯାହାର ଚାରିଟା ବାହୁ ଥିବ, ତାହେଲେ ତୁମେ କଣ ଜାଣିନବ ନା ତାକୁ ଆମେ ଗୋଟେ କ୍ୱାଡ୍ରିଲେଟରାଲ ବୋଲି କହିବା। ଯେମିତି ଦେଖ, ଏଇଭଳିଆ ଯଦି ଚିତ୍ର ତମେ ଦେଖିବା ପାଇଁ ପାଇଲ, ତ ସପୋଜ ଏଇଭଳିଆ ଗୋଟେ ଚିତ୍ର ତମେ ଦେଖିବା ପାଇଁ ପାଇଲ। ଏବେ ମତେ ଗଣିକି କୁହ ୟାର କେତେଟା ବାହୁ ଅଛି ନା ତୁମେ କହିବ ସାର୍, ୟାର ଯଦି ଆମେ ଦେଖିବା ଶୀର୍ଷ ବିନ୍ଦୁ, ଗୋଟେ ହେଲା ଏଇଟା, ଗୋଟେ ହେଲା ଏଇଟା, ଗୋଟେ ଏଇଟା, ଗୋଟେ ହେଲା ଏଇଟା। ତ ଏବେ ଗଣିକି ମତେ କୁହ, ଏଠି ତମେ କେତେଟା ବାହୁ ଦେଖିବା ପାଇଁ ପାଉଛ? ନା ତମେ ସାର୍ ଇଏ ହେଲା 1, ଇଏ ହେଲା 2, ଇଏ 3, ଇଏ ହେଲା ଆମର କଣ ରେ 4, ହଁ ନା ନାଇଁ? ତ ଯଦି ଏହାର ଚାରିଟା ବାହୁ ଅଛି, ତାହେଲେ ତମେ କହିପାରିବ ଯେ ଇଏ ହେଲା ତୁମର କଣ ନା ଗୋଟେ ଚତୁର୍ଭୁଜ। ସେମିତିକା ଆଉ ଭଳିଆ ଗୋଟେ ଚିତ୍ର ଧରାଯାଉ, ଏମିତିକା ଅଛି ତୁମର, ଯେମିତିକା ବି ଥାଉ କିଛି ଅସୁବିଧା ନାହିଁ। ଚାରିଟା ତାର ବାହୁ ଅଛି ମାନେ ତମେ ଜାଣିନବ ସିଏ ହେଲା ଆମର କଣ ନା ଗୋଟେ ଚତୁର୍ଭୁଜ। ବୁଝିହେଲା କଥା? ଯେମିତିକା ଏହା ପରେ ଆଉ କାହାରି ବି ନା ଏଇ କ୍ୱାଡ୍ରିଲେଟରାଲ ଉପରେ ଡାଉଟ ନ ରୁହେ। ଆଚ୍ଛା, ତ ଦେଖ, ଏମିତି ତ ଆମେ ଢେର ପ୍ରକାର ଚିତ୍ର ଦେଖିବା ପାଇଁ ପାଇବା, ଯାହାର ଚାରିଟା ବାହୁ ଥିବ ମାନେ ତାକୁ ଆମେ ଗୋଟେ ଚତୁର୍ଭୁଜ କହିଦେବା। କିନ୍ତୁ ସେମାନଙ୍କ ଭିତରେ ନା ଆମେ କିଛି ଚତୁର୍ଭୁଜ ଏମିତି ଦେଖିବା ପାଇଁ ପାଇବା ଯେମାନେ ହେଲେ କଣ କହିଲ ଟିକେ ସ୍ପେଶାଲ। ଯେମିତିକା ତମ କ୍ଲାସରେ ବହୁତ ଜଣ ପିଲା ପଢନ୍ତି, ହଁ ନା ନାଇଁ? କିନ୍ତୁ ତମେ ଦେଖିବ ସେଇମାନଙ୍କ ଭିତରୁ ଜଣେ ଦି ଜଣ ଏମିତି କିଛି ଜଣ ଥିବେ ଯୋଉମାନଙ୍କର କଣରେ ଡ୍ୟାନ୍ସ ଭଲ ହଉଥିବ, ସେମାନେ ଭଲ ନାଚୁଥିବେ, କି କିଛି ଜଣ ବହୁତ ଭଲ ଗୀତ ଗାଉଥିବେ, ହଁ ନା ନାଇଁ? କିଛି ଜଣଙ୍କର ବହୁତ ଭଲ ମ୍ୟାଥ ହଉଥିବ। ତ ଏଇ ଯୋଉ କିଛି ଭଲ ଗୁଣ ତାଙ୍କ ପାଖରେ ଅଛି ନା, ତ ସେଇଟା ହିଁ ସେମାନଙ୍କୁ ଅନ୍ୟମାନଙ୍କଠୁ ଟିକେ ସ୍ପେଶାଲ ବନାଏ, ହଁ ନା ନାଇଁ? ତ ସେଇଭଳିଆ କିଛି ଚତୁର୍ଭୁଜ ଆମେ ଦେଖିବା ପାଇଁ ପାଇଲେ ଯେମାନଙ୍କ ପାଖରେ କିଛି ସ୍ପେଶାଲ ଗୁଣ ଅଛି। ବୁଝିହେଲା କଥା? ତ ସେଇମାନଙ୍କୁ ଆମେ କଣ କରେ ନା ସ୍ପେଶାଲ ତାଙ୍କୁ ଆମେ ପଢେ, ଆଉ ତମର ଏକ୍ସାମରେ ବି ତା ଉପରେ କ୍ୱେଶ୍ଚନ ପଚାରେ। କଣ ପାଇଁ ନା ଯେହେତୁ ସେମାନେ ସ୍ପେଶାଲ ଆଉ ତାଙ୍କ ପାଖର ସ୍ପେଶାଲ ଗୁଣ ବି ଅଛି। ଆଉ ସେଇ ଚତୁର୍ଭୁଜ ଗୁଡାକ କିଏ କିଏ ନା ତମେ ଏଠି ଦେଖିପାରୁଥିବ ବର୍ତ୍ତମାନ କିଏ ରେ ନା ତମର ବର୍ଗ ଚିତ୍ର, ଆୟତ ଚିତ୍ର, ଇଏ ହେଲା ତମର କଣ ରେ ସାମାନ୍ତରିକ ଚିତ୍ର, ସେମିତିକା ଇଏ ହଉଛି ତମର କଣ ନା ରମ୍ବସ୍, ଆଉ ଗୋଟେ ହଉଛି ତମର କଣ ନା ଟ୍ରାପିଜିୟମ। ତ ଏଇମାନଙ୍କର ବି ଦେଖ ତମେ କଣ ଦେଖିବା ପାଇଁ ପାଉଛ ନା ତମକୁ ସାର୍ ସମସ୍ତଙ୍କର ଚାରିଟା ଲେଖା ବାହୁ ଅଛି, ତାମାନେ ଏମାନେ ଗୋଟେ ଗୋଟେ କଣ ରେ କ୍ୱାଡ୍ରିଲେଟରାଲ। କିନ୍ତୁ ଏମାନଙ୍କୁ ଏମିତି ସ୍ପେଶାଲ ଆମେ କଣ ପାଇଁ ନାମକରଣ କଲେ ନା ଏମାନଙ୍କର ସ୍ପେଶାଲ ଗୁଣ ଅଛି, ନା ନାଇଁ? ତ ସେଇ ଗୁଣ ଗୁଡାକୁ କଣ ତୁମକୁ ଜାଣିବାର ଅଛି, ହେଲା। ଦେଖ, ବର୍ଗ ଚିତ୍ରକୁ ତମର ଇଂରାଜୀରେ କଣ କୁହାଯାଏ ନା ସ୍କୋୟାର କୁହାଯାଏ। ସେମିତି ଆୟତ ଚିତ୍ରକୁ ତମର କୁହାଯାଏ ରେକ୍ଟାଙ୍ଗେଲ। ସାମାନ୍ତରିକ ଚିତ୍ର କଣ କୁହାଯାଏ? ପାରାଲେଲୋଗ୍ରାମ। ରମ୍ବସକୁ ତୁମର ସେଇ ରମ୍ବସ ହିଁ କୁହାଯାଏ, ଆଉ ଟ୍ରାପିଜିୟମକୁ ତୁମର ସେଇ ଟ୍ରାପିଜିୟମ ହିଁ କୁହାଯାଏ। ତ ସମସ୍ତଙ୍କର ଇଂଲିଶ ନାମ କଣ ଜାଣିଗଲେ କି ନାହିଁ? ତ ଫାର୍ଷ୍ଟ ଆମେ ଦେଖିବା ତମର ସ୍କୋୟାର ଆଉ ରମ୍ବସ, ଠିକ ଅଛି? ମୁଁ ଏଠି ଗୋଟେ ପାର୍ଥକ୍ୟ କରିକି ଦର୍ଶେଇଛି, ଦେଲେ ତୁମକୁ ଆଇଡିଆ ଲଗେଇବା ପାଇଁ ବି ମାନେ ଟିକେ ଇଜି ହବ ଯେ ୟାର ଆଉ ୟା ଭିତରେ କଣ କଣ ସବୁ ତଫାତ ଅଛି। ବୁଝିଲା କଥା? ହଁ। ତ ଦେଖ, ସ୍କୋୟାର ପାଖକୁ ଯଦି ଆମେ ଯିବା, ତମେ ନିଜେ ଟିକେ ବର୍ତ୍ତମାନ ମତେ କୁହ, ଏଠି କଣ ଲେଖା ହେଇଛି ନ ଦେଖିକି ତମେ କଣ ଜାଣିଛ ସ୍କୋୟାର ବିଷୟରେ? ନା ତମେ ସାର୍ ଫାର୍ଷ୍ଟ କଥା ଆମେ ଜାଣିଛେ ଗୋଟେ ସ୍କୋୟାର ର ସବୁଗୁଡାକ ବାହୁର ଦୈର୍ଘ୍ୟ କଣ ରେ ସମାନ। ଭେରି ଗୁଡ। ତ ଦେଖ, ଏଟା ଲେଖା ହେଇଛି ସମସ୍ତ ବାହୁର ଦୈର୍ଘ୍ୟ ସମାନ, ହଁ ନା ନାଇଁ? ଆଚ୍ଛା, ତାପରେ ଆମେ କଣ ଦେଖିଛେ ନା ତୁମେ କହିବ ସାର୍ ୟାର ପ୍ରତ୍ୟେକ କୋଣ ହେଲା କଣ ନା ସମକୋଣ। ପ୍ରତ୍ୟେକ କୋଣର ପରିମାଣ କେତେ? 90 ଡିଗ୍ରୀ ନା, ଯାହାକୁ ଆମେ ସମକୋଣ ବୋଲି କୁହେ। ତ ଦେଖ, ସେଟା ଲେଖା ହେଇଛି ପ୍ରତ୍ୟେକ କୋଣ ହେଲା ତମର ସମକୋଣ। ସବୁ ତମେ ଜାଣିଛ, ଖାଲି କେତେଟା ଇମ୍ପୋର୍ଟାଣ୍ଟ କଥା ଅଛି ଯୋଉଟାକ ଆଉ ଟିକେ ଅଧିକା ଆମେ ଦେଖିବା। ଆଚ୍ଛା, ତାପରେ ସେ କଣ କହୁଛି ତମେ ସାର୍ ତାପରେ ଦେଇଛି ବିପରୀତ ବାହୁ ଗୁଡିକ ସମାନ୍ତର। ଏଠି ବିପରୀତ ବାହୁ କିଏ କିଏ ଡ୍ର କର ନା ତମେ ସାର୍ ଗୋଟେ ବାହୁ ହେଇଯିବ ଆମର ଇଏ, ଧରାଯାଉ ୟାର ବିପରୀତ ବାହୁ କିଏ ହବ? ତମେ ସାର୍ ଇଏ ହବ। ବିପରୀତ ମାନେ କଣ ରେ? ତାର ସାମ୍ନାରେ କୋଉ ବାହୁ ଅଛି, ବୁଝିପାରିଲ କି ନାଇଁ? ହଁ। ତ ଏବେ ତମେ ନିଜେ ଏଠି ମତେ ଦେଖିକି କୁହ, ତୁମକୁ କଣ ଲାଗୁଛି ଏ ଦିଟା ବାହୁକୁ ଦେଖିକି? ନା ତୁମେ ସାର୍ ହଁ, ଏଠି ଦେଖିକି ଜଣା ପଡିଯାଉଛି ଯେ ଏ ବାହୁ ହଉଛି ତୁମର କଣ ରେ ପାରାଲାଲ। ସେମିତି ଏଇ ଦିଟା ବାହୁ ବି ତୁମର ପାରାଲାଲ ହେବେ, ହଁ ନା ନାଇଁ? ତାହେଲେ ଏଟା ଠିକ ଲେଖା ହେଇଛି ତୁମେ ସାର୍ ହଁ। ଆଚ୍ଛା, ତାପରେ କଣ ଲେଖା ହେଇଛି ନା ଏହାର କର୍ଣ୍ଣ ଗୁଡିକ ସମାନ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଏଟା ମନେ ରଖିବ, ଏଇଟା ଆମର ଏଠି ଦରକାର ଆସିବ। ଆଚ୍ଛା, ମତେ ଗୋଟେ କଥା କୁହ ପିଲାମାନେ, ଏଠି ଯୋଉ ୱାର୍ଡଟା ଆମେ କହିଲେ କର୍ଣ୍ଣ, ଏଟା କେତେ ଜଣ ଜାଣିଛ କର୍ଣ୍ଣ ଆମେ କାହାକୁ କୁହେ? କାହାକୁ କୁହେ ରେ? ନା ଧରାଯାଉ ଏଇ ବର୍ଗ ଚିତ୍ର ନା ଗୋଟେ ଶୀର୍ଷ ବିନ୍ଦୁ ମୁଁ ଏଇଟାକୁ ନେଇନେନି, ହେଲା। ତ ବର୍ତ୍ତମାନ ଏଇ ଶୀର୍ଷ ବିନ୍ଦୁର ନା ବିପରୀତ ଶୀର୍ଷ ବିନ୍ଦୁ କିଏ ଚେକ୍ କର ନା ତମକୁ ସାର୍ ଏହାର ପୁରା ସାମ୍ନାରେ ଏଇ ଶୀର୍ଷ ବିନ୍ଦୁ ଆମେ ଦେଖିବା ପାଇଁ ପାଇବା, ହଁ ନା ନାଇଁ? ଆଚ୍ଛା, ତ ଏବେ ଯଦି ଆମେ କଣ କରିବା ନା ଏଇ ଦିଟା ଶୀର୍ଷ ବିନ୍ଦୁକୁ ଯୋଡ଼ିଦବା, ଠିକ ଅଛି? ତ ତମେ କଣ ଦେଖିବା ପାଇଁ ପାଇବ ନା ତମେ ସାର୍ ଆମେ ଏଠି ଗୋଟେ ଷ୍ଟ୍ରେଟ୍ ଲାଇନ ଦେଖିବା ପାଇଁ ପାଇବା। ଏଇ ଷ୍ଟ୍ରେଟ୍ ଲାଇନଟାକୁ ଆମେ ତୁମର କଣ କହୁଛେ ନା ୟାକୁ ହିଁ ଆମେ ତୁମର ଗୋଟେ କର୍ଣ୍ଣ ବୋଲି କହୁଛେ। କଣ କହୁଛେ ନା ଇଏ ହେଲା ତୁମର ଗୋଟେ କର୍ଣ୍ଣ। ତ ଏଇଭଳିଆ ଆଉ ଏଠି କେତେଟା ଡ୍ର କରିପାରିବା ନା ତୁମେ ସାର୍ ଆଉ ଗୋଟେ ଡ୍ର କରିପାରିବା। ତାହେଲେ କିଏ ରେ ଏ ସାଇଡରୁ ଏ ସାଇଡକୁ ଯିବ, ହଁ ନା ନାଇଁ? ତାହେଲେ ତୁମେ ଜାଣିଗଲ ଗୋଟେ ବର୍ଗ ଚିତ୍ରରେ କେତେଟା କର୍ଣ୍ଣ ଥାଏ ନା କର୍ଣ୍ଣ ସଂଖ୍ୟା ହେଲା ଏଠି ତୁମର ଦୁଇଟା। ପୁଣି ଇମ୍ପୋର୍ଟାଣ୍ଟ କଥା ହଉଛି କଣ, ଏଟାକୁ ମନେ ରଖିବ ସମସ୍ତେ ଯେ ଏହାର ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ କେତେ ନା ସମାନ। ତ ମନେ ରହିବ ସମସ୍ତଙ୍କର ଯେ ଗୋଟେ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ ବି ସମାନ, କୋଣ ଗୁଡାକର ବି ଦୈର୍ଘ୍ୟ ସମାନ, ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, ବିପରୀତ ବାହୁ ଗୁଡାକ ସମାନ୍ତର, ଆଉ ଏହାର ଦିଟା ଯୋଉ କର୍ଣ୍ଣ ଅଛି ନା ସେ ଦିଟା ଯାକ କର୍ଣ୍ଣର ବି ଦୈର୍ଘ୍ୟ ହଉଛି ତୁମର କଣ ନା ସମାନ। ବୁଝିପାରିଲ? ଏବେ ରମ୍ବସ ପାଖକୁ ଯିବା। ତ ଦେଖ, କଣ ଜାଣିଛ ତମେ ରମ୍ବସ ବିଷୟରେ? ନା ତମେ ସାର୍ ଏଇଟା ବି ପୁରା ସେମ୍ ଆମେ ଜାଣିଛେ କଣ ନା ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି ସମାନ। ଗୋଟେ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି ସମାନ। ଦେଖିବା କଣ ଡିଫରେନ୍ସ ଦେଖିବା, ବ୍ୟସ୍ତ ହୁଅନି। ତ ସେ କଣ ଲେଖିଛି ନା ସମସ୍ତ ବାହୁର ଦୈର୍ଘ୍ୟ ସମାନ ଏବଂ ସମାନ୍ତର। ଫାର୍ଷ୍ଟ କଥା ହେଲା ଏମାନେ ସମାନ ହେଇଥିବେ, ସେକେଣ୍ଡ କଥା ହଉଛି କଣ ଏମାନେ ସମାନ୍ତର। ଦେଖ, ଏଇ ଲାଇନଟା ଆଉ ଏଇ ଲାଇନଟା ତୁମେ କଣ ଦେଖିବା ପାଇଁ ପାଇବ? ଏମାନେ ଦି ଜଣ ପାରାଲାଲ, ସେମିତି ଆର ଦିଟା ଲାଇନ ବି ପାରାଲାଲ ହେବେ, ବିପରୀତ ବାହୁ ଦିଟା ସମାନ ଆଉ ସମାନ୍ତର ହେବେ। କ୍ଲିୟର ହେଇଗଲ? ଆଚ୍ଛା, ତାପରେ ସେ କଣ କହୁଛି ନା ବିପରୀତ କୋଣ ଗୁଡାକ ସମାନ। ୟାର ଆମେ କଣ ଦେଖିଥିଲେ? ୟାର ପ୍ରତ୍ୟେକ କୋଣ ଆମେ ସମାନ ଦେଖିଥିଲେ, ପୁଣି ତାର ଭ୍ୟାଲୁ କେତେ ନା 90 ଡିଗ୍ରୀ। କିନ୍ତୁ ଏଠି ଇଏ କଣ କହୁଛି ନା ବିପରୀତ କୋଣର ପରିମାଣ ହଉଛି ସମାନ। ସବୁଗୁଡାକ କୋଣର ପରିମାଣ ନୁହେଁ। କଣ କହିଲି ମୁଁ? ସବୁଗୁଡାକ କୋଣର ପରିମାଣ ନୁହେଁ, କେବଳ ୟାର ବିପରୀତ କୋଣର ପରିମାଣ ହେଉଛି ସମାନ। ତ ଦେଖ, ୟାର ବିପରୀତ କୋଣ ଯଦି ଆମେ ଏଇ କୋଣକୁ ନେବା, ତ ୟାର ବିପରୀତ କୋଣ କିଏ ନା ତମେ ସାର୍ ଇଏ। ସେମିତିକା ଏଇ କୋଣର ବିପରୀତ କୋଣ କିଏ ନା ତୁମ ସାର୍ ଇଏ, ହଁ ନା ନାଇଁ? ତ ଏଇ ଦି ଜଣ ହଉଛନ୍ତି ତୁମର ସମାନ। ସେମିତିକା ଏଇ ଦି ଜଣ ହଉଛନ୍ତି ଏଠି କଣ ତୁମର ସମାନ। ବୁଝିଲା ତ? ସାମ୍ନା ସାମ୍ନି କୋଣ ଦିଟା ଏଠି କଣ ହେବେ ନା ତୁମର ସମାନ ହେବେ। ତ ଦେଖ, ଏବେ ଦି ଜଣଙ୍କ ଭିତରେ ନା ତମେ ଗୋଟେ ଡିଫରେନ୍ସ ଦେଖିବା ପାଇଁ ପାଇଲ। କଣ ନା ତମେ କହ ସାର୍ ୟାର ପ୍ରତ୍ୟେକ କୋଣ ସମାନ ଆଉ ପ୍ରତ୍ୟେକ କୋଣର ଭ୍ୟାଲୁ ହେଲା 90 ଡିଗ୍ରୀ। କିନ୍ତୁ ରମ୍ବସ୍ କଥା ଯଦି ଆମେ କହିବା, ଏହାର ବିପରୀତ କୋଣ ହଉଛି ସମାନ। ବୁଝିଲା କଥା? ଆଉ ପ୍ରତ୍ୟେକ କୋଣ ତାର ଯାହା ବି ହେଇଥାଉ, କିନ୍ତୁ ବିପରୀତ କୋଣ ତାର କଣ ହେଇଥିବା ଦରକାର? ସମାନ ହେଇଥିବା ଦରକାର। ଠିକ ଅଛି। ଆଚ୍ଛା, ତାପରେ କଣ ଲେଖା ହେଇଛି ଦେଖ ନା, ଏହାର କର୍ଣ୍ଣ ଗୁଡ଼ିକ ସମାନ ନୁହନ୍ତି। ଆଉ ଗୋଟେ ଡିଫରେନ୍ସ ଦେଖିବା ପାଇଁ ପାଇଲ। ବର୍ଗଚିତ୍ର ଆଉ ରମ୍ବସ୍ ଭିତରେ ଆଉ ଗୋଟେ କଣ ଦେଖିବା ପାଇଁ ପାଇଲ ନା, ଏହାର ଯଦି ଆମେ କର୍ଣ୍ଣ ଡ୍ର କରିବା ନା, ଯେମିତିକା ଏଇଟା ଗୋଟେ କର୍ଣ୍ଣ, ଆଉ ଗୋଟେ କିଏ ନା ତମ ସାର୍ ଏଇଟା ଗୋଟେ କର୍ଣ୍ଣ। ତ ନିଜେ ତମେ ଦେଖ, ଚିତ୍ର ବି ଦେଖି ତମେ କହିଦେଇ ପାରିବ ଯେ ସାର୍ ଦେଖିକି ବି ଜଣା ପଡିଯାଉଛି ଯେ ୟାର ଏଇ ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ କେବେ ବି ସମାନ ହେଇ ନଥିବ। ଏଇଟା ଜଣା ପଡୁଛି ଟିକେ ବଡ ଭଳିଆ, ଏଇଟା ଟିକେ ଛୋଟ ଭଳିଆ ଜଣା ପଡୁଛି, ହଁ ନା ନାଇଁ ତମେ ସାର୍? ହଁ। ତ ସେଇଟା ଆମେ ଲେଖିଛେ ଯେ କର୍ଣ୍ଣ ଗୁଡ଼ିକ ଏଠି ସମାନ ନୁହନ୍ତି। ତ ଏଇ ଡିଫରେନ୍ସ ଜାଣିଗଲ ନା ତମେ ସାର୍ ୟାର କର୍ଣ୍ଣ ଗୁଡ଼ିକ ସମାନ, କିନ୍ତୁ ୟାର କର୍ଣ୍ଣ ଗୁଡ଼ିକ ସମାନ ନୁହେଁ। ୟାର ସବୁ ଗୁଡାକ କୋଣର ପରିମାଣ ସମାନ, କିନ୍ତୁ ୟାର ଆମେ କଣ ଦେଖିବା ପାଇଁ ପାଇଲେ ନା କେବଳ ବିପରୀତ କୋଣ ଗୁଡ଼ିକ ହଉଛି ତମର ସମାନ। ମୁଁ କଣ ପାଇଁ ଦିଟାକୁ ପାର୍ଥକ୍ୟ କରିକି କହୁଛି, ସେଟା ଆଗକୁ ତମର ଦରକାର ଆସିବ, ତ ସେଥିପାଇଁ ଏଟାକୁ ଭଲସେ ମନେ ରଖିବ। ତ ଦି ଜଣ ଭିତରେ ସମାନ କଣ ଜାଣିଗଲ? ୟାର ବି ସବୁଗୁଡା ବାହୁ ସମାନ, ୟାର ବି ସବୁଗୁଡା ବାହୁ ସମାନ, କିନ୍ତୁ ବାକି ସବୁ କଥା ହଉଛି ତମର କଣ ଅଲଗା। ସମାନ ସମାନ୍ତର ଠିକ ଅଛି, ତାପରେ ଗୁଡାକ ଅଲଗା। ତ ବର୍ତ୍ତମାନ ଆମେ ଦେଖିବା ତମର ରେକ୍ଟାଙ୍ଗଲ ଆଉ ପାରାଲେଲୋଗ୍ରାମ। ଠିକ ଅଛି। ଆଚ୍ଛା, ତ ରେକ୍ଟାଙ୍ଗଲ ର ଓଡିଆ ମାନେ କଣ ରେ ନା ତମ ସାର୍ ଆୟତ ଚିତ୍ର। ତ ଆୟତ ଚିତ୍ର ବିଷୟରେ ସମସ୍ତେ ଜାଣିଥିବ। କହିଲ ଦେଖିବା କଣ କଣ ଜାଣିଛ ନା ତମକୁ ସାର୍ ୟାର ବି ସେମିତିକା ବିପରୀତ ବାହୁର ଦୈର୍ଘ୍ୟ ହଉଛି ସମାନ। ତାମାନେ ଏ ବାହୁର ସାମ୍ନାରେ ଏ ବାହୁ, ତ ଏମାନଙ୍କର ଦୈର୍ଘ୍ୟ ସମାନ ହବ। ସେଇଭଳିଆ ଏ ବାହୁ ଆଉ ଏ ବାହୁର ଦୈର୍ଘ୍ୟ କଣ ହବ ତୁମର ସମାନ ହବ। ବର୍ଗଚିତ୍ରର ସବୁଗୁଡା ବାହୁର ଦୈର୍ଘ୍ୟ ସମାନ ହଉଥିଲା, କିନ୍ତୁ ଏଠି ବିପରୀତ ବାହୁର ଦୈର୍ଘ୍ୟ ହଉଛି ସମାନ, ହଁ ନା ନାଇଁ? ଯାହାକୁ ଆମେ ଦୈର୍ଘ୍ୟ ପ୍ରସ୍ଥ ବୋଲି କୁହେ। ଆଚ୍ଛା, ତ ଦେଖ, ଏଇ ପଏଣ୍ଟଟା ଏଠି ଲେଖା ହେଇଛି ତମର ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ସମାନ୍ତର। ଏଠି ବି ସମାନ୍ତର ହେବେ, ହଁ ନା ନାଇଁ? ଅବଭିୟସଲି ଏଇ ଦିଟା ଲାଇନ ତୁମେ ଯୋଉ ଦେଖିବା ପାଇଁ ପାଉଛ, ୟାର ଦୈର୍ଘ୍ୟ ଦିଟା, ତ ଏ କଣ ଦେଖିବା ପାଇଁ ପାଉଛ ନା ତମେ ସାର୍ ଏ ଦି ଜଣ ଆମର ଏଠି ପାରାଲାଲ ହେବେ, ସମାନ୍ତର ହେବେ। ଆଚ୍ଛା, ତାପରେ କଣ ଲେଖା ହେଇଛି ନା ୟାର ପ୍ରତ୍ୟେକ କୋଣ ପରିମାଣ ହଉଛି କଣ ରେ ତୁମର ସମକୋଣ। ଫାର୍ଷ୍ଟ କଥା ହେଲା ସବୁଗୁଡାକ କୋଣର ପରିମାଣ ସମାନ, ଆଉ ସେ କୋଣର ପରିମାଣ କେତେ ନା ତୁମ ସାର୍ 90 ଡିଗ୍ରୀ, ହଁ ନା ନାଇଁ? ଯାହାକୁ ଆମେ ସମକୋଣ ବୋଲି କହୁଛେ। ୟାର ପ୍ରତ୍ୟେକ କୋଣ ହେଲା 90 ଡିଗ୍ରୀ, ତ ସେଟା ବି ଆମେ ଦେଖିନେଲେ। ଆଚ୍ଛା, ତାପରେ ସେ କଣ ଲେଖିଛେ ନା ୟାର ଏଇଟା ଇମ୍ପୋର୍ଟାଣ୍ଟ, ଏଇଠି କର୍ଣ୍ଣ ଗୁଡ଼ିକ ସମାନ। ୟାର ବି ଦିଟା କର୍ଣ୍ଣ ତମେ ଦେଖିବା ପାଇଁ ପାଇବ, ଆଉ ସେ ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ ତମର କଣ ହବ ନା ଦିଟା ଯାକର ଦୈର୍ଘ୍ୟ ତମର ସମାନ ହବ। ମାନେ ଏଇ କର୍ଣ୍ଣଟା ଆଉ ଗୋଟେ ତମର କିଏ ଏଇଟା, ଏଇ ଦିଟାର ଦୈର୍ଘ୍ୟ ତୁମେ କଣ ଦେଖିବା ପାଇଁ ପାଇବ ନା ସମାନ ଦେଖିବା ପାଇଁ ପାଇବ। ତ ବର୍ଗ ଚିତ୍ର ବି କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ, ଆୟତ ଚିତ୍ରରେ ବି ତୁମର କର୍ଣ୍ଣ ଦିଟା ସମାନ। କ୍ଲିୟର ହେଇଗଲ? ଆଚ୍ଛା, ତ ବର୍ତ୍ତମାନ ପାରାଲେଲୋଗ୍ରାମ ପାଖକୁ ଚାଲ। ଏଠି ସେ କଣ କହୁଛି ନା ଦେଖ, ବିପରୀତ ବାହୁ ଗୁଡ଼ିକ ସମାନ ଏବଂ ସମାନ୍ତର। ଏଠି ବି ପୁରା ଆୟତ ଚିତ୍ର ଭଳିଆ ତମେ ସେମ୍ ଦେଖିବା ପାଇଁ ପାଇବ ଯେ ୟାର ଧରାଯାଉ ଏ ବାହୁଟା, ୟାର ବିପରୀତ କିଏ ବାହୁରେ ଇଏ, ତ ଏଇ ୟାର ଏଇ ବାହୁଟାର ଦୈର୍ଘ୍ୟ ଯେତିକି ହେଇଥିବ ନା ଏଇ ବାହୁର ଦୈର୍ଘ୍ୟଟା ବି ସେତିକି ହେଇଥିବ। ବୁଝିଲା କଥା? ସେମିତିକା ଏ ବାହୁର ଦୈର୍ଘ୍ୟ ଯେତିକି ହେଇଥିବ, ଏ ବାହୁର ବି ଦୈର୍ଘ୍ୟ ସେତିକି ହେଇଥିବ। ତ ବାହୁ କଥାର ଦି ଜଣଙ୍କର ସେମ୍ ହେଲା। ଆଚ୍ଛା, ତାପରେ କଣ କଥା ସେ କହୁଛି ଦେଖିବା। ଏଠି ଜାଣିଗଲେ ଆମେ ବିପରୀତ ବାହୁ ଗୁଡ଼ିକ ଦିଟା ତୁମର କଣ ହବ ସମାନ ହବ, ସମାନ୍ତର। ସମାନ୍ତର ଜାଣିପାରୁଛ ଦେଖିକି। ଆଚ୍ଛା, ତାପରେ କଣ ପଏଣ୍ଟ ଅଛି ଦେଖ ନା ବିପରୀତ କୋଣ ଗୁଡ଼ିକ ହଉଛି ତୁମର କଣ ନା ସମାନ। ଯେମିତିକି ଆମେ ଉପରେ ରମ୍ବସ ଦେଖିକି ଆସିଲେ, ସେମିତି ଏହାର ବି କିଛି ୟାର ପ୍ରତ୍ୟେକ କୋଣ ସମାନ ନୁହେଁ କି ୟାର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଇଏ କଣ କହୁଛି ନା ୟାର ଏଇ ବିପରୀତ କୋଣ ଦିଟା ହଉଛି ସମାନ। ତା ମାନେ ଏ କୋଣ ଯେତିକି ହେଇଥିବ, ଏ କୋଣ ସେତିକି ହେଇଥିବ। ତ ସେଇଭଳିଆ ଏ କୋଣ ଯେତିକି ହେଇଥିବ, ତୁମର ଏଇ କୋଣଟା ବି ସେତିକି ହେଇଥିବ। ଏଇ ସେକେଣ୍ଡ ପଏଣ୍ଟ ବି ଆମର କମ୍ପ୍ଲିଟ ହେଇଗଲା। ତାପରେ ସେ କଣ କହୁଛି ଦେଖ, କର୍ଣ୍ଣ ଗୁଡ଼ିକ ପରସ୍ପରକୁ ଅଧା କରନ୍ତି। ଏଠି ମନେ ରଖିବ, ଏଠି ବି ଦିଟା ତମେ କର୍ଣ୍ଣ ଦେଖିବା ପାଇଁ ପାଇବ। କିଏ କିଏ ନା ଗୋଟେ ହେଲା ତମର ଏଇଟା, ଆଉ ଗୋଟେ କର୍ଣ୍ଣ ହେଲା କିଏ ତମର ଏଇଟା। ଆଚ୍ଛା, ମତେ ଏଇଟା ଦେଖିକି ତମେ ନିଜେ କୁହ, ତୁମକୁ କଣ ଲାଗୁଛି, ଏଇ ଦିଟା କର୍ଣ୍ଣର ଦୈର୍ଘ୍ୟ ସମାନ ହବ କି ନାହିଁ କୁହ। ତୁମକୁ ସାର୍ ନା ଏଇଟା ଦେଖିକି ଲାଗୁନି ଯେ ଏଇ ଦିଟା କର୍ଣ୍ଣର ଦୈର୍ଘ୍ୟ ଏଠି ସମାନ ହବ, ନା ନାହିଁ? ତୁମେ ସାର୍ ହଁ। ଏଥିରେ କର୍ଣ୍ଣ ସମାନ ହବ କି ତୁମେ ସାର୍ ନା। ତ ଏଇଠି ଫାର୍ଷ୍ଟ କଥା ମନେ ରଖିବ ଯେ କର୍ଣ୍ଣ ତୁମର କର୍ଣ୍ଣ ଦ୍ୱୟ ସମାନ ନୁହନ୍ତି। ଏଟାকে ଲେଖିକି ରଖିନିଅ। ଆଚ୍ଛା, କିନ୍ତୁ ୟାର ସ୍ପେଶାଲ କଥା ହଉଛି କଣ ନା ୟାର କର୍ଣ୍ଣ ଦିଟା ନା ପରସ୍ପରକୁ ସମାନ ଦି ଭାଗ କରନ୍ତି, ଯେଟା ତମର ଏଇ କୋଅର୍ଡିନେଟ ଜିଓମେଟ୍ରି ଦରକାର ଆସିବ। କଣ କଲି ବୁଝିଲା କଥା? ଏଇ ଯୋଉ ପଏଣ୍ଟରେ ମାନେ ଟଚ୍ କଲେ ନା ତମେ କହିପାରିବ ଏଇ ଯୋଉ କର୍ଣ୍ଣଟାର ଯେତିକି ଦୈର୍ଘ୍ୟ ହେଇଥିବ, ଧରାଯାଉ ୟାର 10 ସେଣ୍ଟିମିଟର ଟୋଟାଲ ଦୈର୍ଘ୍ୟ, ତ ଏପଟେ 5 ସେଣ୍ଟିମିଟର, ଏପଟେ 5 ସେଣ୍ଟିମିଟର। ସେମିତି ଏଇ କର୍ଣ୍ଣର ଦୈର୍ଘ୍ୟ ଧରାଯାଉ ତୁମର କେତେ 4 ସେଣ୍ଟିମିଟର, ତ ଏପଟେ 2 ସେଣ୍ଟିମିଟର ଆଉ ଏପଟେ 2 ସେଣ୍ଟିମିଟର, ମାନେ ପରସ୍ପରକୁ ଏମାନେ ସମଦ୍ୱିଖଣ୍ଡରେ କଣରେ ଛେଦ କରନ୍ତି। ବୁଝିଲା କଥା? ତ ଏଇଟା ଗୋଟେ ୟାର ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ। ତ ଏଇ ପଏଣ୍ଟଟା ବି ହେଇଗଲା ତମର କମ୍ପ୍ଲିଟ। ତ ଦି ଜଣଙ୍କ ଭିତରେ ଡିଫରେନ୍ସ କଣ ଜାଣିଗଲ ତୁମ ସାର୍ ସେମ୍ ହଉଛି କଣ ନା ୟାର ବିପରୀତ ବାହୁ ସମାନ, ୟାର ବି ସେମିତି ବିପରୀତ ବାହୁ ସମାନ। କିନ୍ତୁ କଥା ହଉଛି କଣ, ଯଦି ଆମେ କୋଣ କଥା କହିବା ତାହେଲେ କଥା ଅଲଗା, କର୍ଣ୍ଣ କଥା ଯଦି ଆମେ ହବା ତାହେଲେ ବି କଥା ଅଲଗା। ଜାଣିଗଲ ହଁ ନା ନାଇଁ? ଆଚ୍ଛା, ତ ଏଇ ଦିଟା କଥା ଭିତରୁ ତମେ କଣ ଜାଣିବା ପାଇଁ ପାଇଲ କୁହ? ଏଇ ଦିଟା ଯୋଡ଼ା ଯୋଉ ଆମେ ଦେଖିଲେ ତମେ କଣ ଦେଖିବା ପାଇଁ ପାଇଲ ନା ତୁମକୁ ସାର୍ ଆମେ ଏଇଟା କହିପାରିବା କି ଏଇଠି ଏଇ ବର୍ଗଚିତ୍ର ଆଉ ରମ୍ବ ସେମାନେ ହେଲେ ଭାଇ ଭାଇ, ହଁ ନା ନାଇଁ? ଦି ଜଣ ଭାଇ ଭାଇ। କଣ ପାଇଁ ନା ୟାର ବି ସବୁଟା ବାହୁ ଦୈର୍ଘ୍ୟ ସମାନ, ୟାର ବି ସବୁ ବାହୁ ଦୈର୍ଘ୍ୟ ସମାନ।
କିନ୍ତୁ ୟାର କଥା ହଉଛି କ'ଣ, ଦିଟା କର୍ଣ୍ଣ ଦୈର୍ଘ୍ୟ ସମାନ ହବ, କିନ୍ତୁ ୟାର ଦିଟା କର୍ଣ୍ଣ ଦୈର୍ଘ୍ୟ ସମାନ ହବନି। ସେଇଭଳିଆ ତମେ ଏଠି ବି କହିପାରିବ କି ସାର୍, ଏମାନେ ଦି ଜଣ କ'ଣ ଭାଇ ଭାଇ ଆମେ କହିପାରିବା କି? ଦେଖ, ୟାର ବିପରୀତ ବାହୁ ସମାନ, ୟାର ବିପରୀତ ବାହୁ ସମାନ, କିନ୍ତୁ ଅଲଗା ହଉଛି କ'ଣ ନା ତମର ୟାର ଏଠି ପ୍ରତ୍ୟେକ କୋଣ ସମକୋଣ, କିନ୍ତୁ ୟାର ପ୍ରତ୍ୟେକ କୋଣ ସମାନ, ମାନେ ତମର ସମାନ ବି ନୁହେଁ କି ସମକୋଣ ବି ନୁହେଁ। ଆଉ କଥା ହଉଛି କ'ଣ ନା ୟାର କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ, କିନ୍ତୁ ଏଠି କର୍ଣ୍ଣ ଦିଟାର ଦୈର୍ଘ୍ୟ ଏଠି ସମାନ ନୁହେଁ, ହଁ ନା ନାଇଁ? ବାସ୍, ତ ଏଇଟା ହଉଛି ୟାଙ୍କ ଭିତରେ କ'ଣ ବେସିକ ଡିଫରେନ୍ସ। ତ ୟାକୁ ଟିକେ ସମସ୍ତେ ମନେ ରଖିବ, ତ ତମକୁ କ୍ୱେଶ୍ଚନ କରିବା ପାଇଁ ଇଜି ହବ। ସେମିତି ଆମେ ଦେଖିବା ତମର ଲାଷ୍ଟ କ'ଣ ନା ଟ୍ରାପିଜିୟମ। ତ ଟ୍ରାପିଜିୟମ କେବଳ ଗୋଟେ ହିଁ କଥା କୁହେ ଯେ ଏହାର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଇଥିବ। ତମର ଯୋଉ ଏଇଠି ଚାରିଟା ୟାର ବାହୁ ଦେଖିବା ପାଇଁ ପାଇବ ନା, ତ ଇଏ କେବଳ ଗୋଟେ ହିଁ କଥା କହୁଛି ଯେ ଏମାନଙ୍କ ଭିତରୁ, ଏଇ ଚାରିଟା ବାହୁ ଭିତରୁ କେବଳ ଗୋଟେ ଯୋଡ଼ା ବିପରୀତ ବାହୁର କଣ ହେଇଥିବେ ସେମାନେ ନା ପାରାଲାଲ ହେଇଥିବେ, ମାନେ ଦି ଜଣ ସମାନ୍ତର ହେଇଥିବେ। ଭଲସେ ଚେକ୍ କର। ତୁମେ କହ ସାର୍, ୟାକୁ ଯଦି ଆମେ ଏମିତି ବଢେଇବା, ୟାକୁ ଯଦି ଆମେ ଏମିତି ବଢେଇବା, ତ ଆମେ କଣ ଦେଖିବା ପାଇଁ ପାଉଛେ ନା ଏଇ ଦି ଜଣ ତମର କଣ ହେବେ? ପାରାଲାଲ ହେବେ ନା ନାଇଁ? ହଁ, ତ ଗୋଟେ ଯୋଡ଼ା ବାହୁ କେବଳ ଏଠି ତମର କଣ ହବା ଦରକାର ନା ସମାନ୍ତର ରହିବା ଦରକାର। ଆଉ ଏଇ ଦି ଜଣ ତ ଏମାନେ ଯାଇକି ଏ ଯୋଉ ଏମିତି ମୁଡିକି ଅଛନ୍ତି ନା, କେବେ ଆଗକୁ ଯାଇକି କେଇଠି ନା କେଇଠି ଗୋଟେ ଟଚ୍ କରିବେ। ତ ଏଇ ଦିଟା ସାଇଡ ତ ତମର ସମାନ୍ତର ନୁହନ୍ତି, ହଁ ନା ନାଇଁ? ତ ଗୋଟେ ଯୋଡ଼ା ୟାର ସମାନ୍ତର ହେବେ, ଆର ଦିଟା ଯୋଡ଼ା ତାର ସମାନ୍ତର ହେବେ ନାହିଁ, ମନେ ରଖିବ। ବୁଝିଲା କଥା? ତ ତାକୁ ଆମେ ତମର କଣ କହିବା ନା ଇଏ ହେଲା ତମର ଗୋଟେ ଟ୍ରାପିଜିୟମ। କ୍ଲିୟର ହେଇଗଲା ସମସ୍ତେ? ଆଚ୍ଛା, ତ ବର୍ତ୍ତମାନ ଆମେ ଏଇ ଚତୁର୍ଭୁଜର ଯେତିକି ବି ସବୁ ତମର ଟାଇପ୍ସ ଅଛି ନା, ସମସ୍ତଙ୍କର ପ୍ରପର୍ଟିଜ ବିଷୟରେ ଡିସ୍କସନ କରିଦେଲେ, ଠିକ ଅଛି? ହଁ, ତ ବର୍ତ୍ତମାନ କଥା ହଉଛି ଯେ ଆମେ କେମିତିକା, ଯେମିତି ଇଏ କ୍ୱେଶ୍ଚନରେ ଦେଇଛି ଦେଖ ଏଠି 6 ନମ୍ବର ଆଇରେ ଯେ ଏଇଟା ଗୋଟେ ସାମାନ୍ତରିକ ଚିତ୍ର ବୋଲି ପ୍ରମାଣ କର କି ଗୋଟେ ଆୟତ ଚିତ୍ର ବୋଲି ପ୍ରମାଣ କର, ଆମେ କେମିତିକା ପ୍ରମାଣ କରିବା? ତ ସେଇଟା ହେଲା ବର୍ତ୍ତମାନ କଥା। ତ ଦେଖ, ଏଇଠି ମୁଁ ତୁମକୁ ସିମ୍ପଲ ଗୋଟେ ଆଇଡିଆ ଦେଇକି କହିଦଉଛି। ଯଦି ତୁମକୁ ଏଇ ସ୍ଥାନାଙ୍କ ଜ୍ୟାମିତିରେ ଆୟତ ଚିତ୍ର କିଏ ପ୍ରମାଣ କରିବା ପାଇଁ କୁହେ ନା, ତ ତୁମେ ସିମ୍ପଲ କଣ କରିବ ନା ଦେଖ, ଏହାର ବିପରୀତ ଆଗେ ସବୁଗୁଡାକ ବାହୁର ଦୈର୍ଘ୍ୟ ଏମାନଙ୍କର ବାହାର କରିଦିଅ। ଚାରିଟା ବାହୁ ତୁମେ ଦେଖିବା ପାଇଁ ପାଇବ ନା, ତ ଚାରିଟା ଯାକ ବାହୁର ଦୈର୍ଘ୍ୟ ବାହାର କରିଦିଅ। କଲା ପରେ କଣ କରିବ ନା ଚେକ୍ କରିବ ଯେ ଏହାର ବିପରୀତ ବାହୁର ଦୈର୍ଘ୍ୟ ତମର ସମାନ ଅଛି ନା ନାହିଁ। ବୁଝିଲା କଥା? ତୁମକୁ ସାର୍ ଏତିକି କଣ ଦେଖେଇଦେଲେ ହେଇଯିବ? ଜମା ବି ନୁହେଁ। କଣ ପାଇଁ ନା ବିପରୀତ ବାହୁର ଦୈର୍ଘ୍ୟ ସମାନ ତମର କାହାରରେ ନା ସାମାନ୍ତରିକ ଚିତ୍ରରେ ବି। ତ ଯଦି ତମେ ଖାଲି ବିପରୀତ ବାହୁର ଦୈର୍ଘ୍ୟ ସମାନ ଦେଖିକି ପଳେଇ ଆସୁଛ, ତାହେଲେ ଯେ ଏକ୍ସାମିନର ସେ ଏଇଟା କନଫର୍ମ ହେଇପାରିବେନି ଯେ ତମେ କଣ ଏଟା ପ୍ରୁଭ କଲ, ଯେ ଏ ଗୋଟେ ଆୟତ ଚିତ୍ର ନା ଇଏ ଗୋଟେ ଟ୍ରାପିଜିୟମ। ବୁଝୁଛି ନା କଥା ମୁଁ କଣ କହୁଛି? ହଁ, ତ ସେଇଥିପାଇଁ ଆମେ କଣ କରିବା ନା ଏଠି ଆମକୁ ଆଉ ଗୋଟେ କାମ କରିବା ପାଇଁ ପଡିବ। କଣ ସେଟା ନା ମନେ ପକାଅ, ମୁଁ ଉପରେ ତୁମକୁ ବୁଝେଇକି ଆସିଲି ଯେ ଏହାର ଦିଟା କର୍ଣ୍ଣକୁ ବି ତମେ ଡ୍ର କରିକି ବା ଏଇ ଦିଟା କର୍ଣ୍ଣର ଲେନ୍ଥକୁ ବାହାର କରିକି ତମେ ଚେକ୍ କରିପାରିବ। ଯଦି ଏହାର ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟ ସମାନ ଆସୁଛି, ତାହେଲେ ତମେ କହିପାରିବ ଯେ ହେଲା 100% ଆମର ଗୋଟେ ଆୟତ ଚିତ୍ର। କ୍ଲିୟର ହେଇଗଲ, ହଁ ନା ନାଇଁ କୁହ? ସେମିତିକା ବର୍ଗ ଚିତ୍ର ଯଦି ତୁମକୁ କିଏ ଚେକ୍ କରିବା ପାଇଁ କୁହେ, ତ ତମେ କଣ କରିବ ନା ତମେ ଆଗେ ୟାର ଚାରିଟା ଯାକ ବାହୁର ଦୈର୍ଘ୍ୟ ବାହାର କରିଦିଅ, ଦେଖି ଚେକ୍ କର ଯେ ୟାର ସବୁଗୁଡାକ ବାହୁର ଦୈର୍ଘ୍ୟ ତମର ସମାନ ଅଛି ନା ନାହିଁ। ଖାଲି ସମାନ ଚେକ୍ କରିନେଲେ ହବନି। କଣ ପାଇଁ ନା ସମାନ ତ ତମ ରମ୍ବସରେ ବି ସବୁଗୁଡା ବାହୁର ଦୈର୍ଘ୍ୟ। ତ ଏଠି ତୁମକୁ ଆଉ ଗୋଟେ ଏକ୍ସଟ୍ରା କଣ ଚେକ୍ କରିବା ପାଇଁ ପଡିବ ନା ଏହାର ପୁଣି ଥରେ ଦିଟା ଯାକ କର୍ଣ୍ଣର ଦୈର୍ଘ୍ୟକୁ ବାହାର କର, ଦେଖି ଚେକ୍ କର ଯେ ଏମାନଙ୍କର କର୍ଣ୍ଣର ଦୈର୍ଘ୍ୟ ତମର ସମାନ ଅଛି ନା ନାହିଁ। ତ ଯଦି ସମାନ ଅଛି, ତାହେଲେ ଇଏ ହେଲା ତମର ଗୋଟେ କଣ ନା ବର୍ଗ ଚିତ୍ର। ବୁଝିଲା କଥା? ଆଚ୍ଛା, ତ ସାର୍ ଆମେ ଜାଣିଗଲେ ଆୟତ ଚିତ୍ର ଆଉ ବର୍ଗ ଚିତ୍ର କେମିତି ପ୍ରମାଣ କରିବା ଆମେ ଜାଣିଗଲେ, କିନ୍ତୁ ଆମକୁ ସାମାନ୍ତରିକ ଚିତ୍ର ଆଉ ରମ୍ବସ କଥା କୁହନ୍ତୁ। ଦେଖ, ଯଦି ଆମେ ସାମାନ୍ତରିକ ଚିତ୍ର କଥା କହିବା, ତାହେଲେ ତୁମେ ୟାକୁ କେମିତି ପ୍ରୁଭ କରିବ ନା ଏଠି ତୁମକୁ କିଛି ବି କରିବାର ନାହିଁ। ଫାର୍ଷ୍ଟ କଥା ହେଲା ୟାର ସବୁଗୁଡାକ ବାହୁର ଦୈର୍ଘ୍ୟ ବାହାର କରିଦିଅ, ଦେଇକି ଖାଲି ଚେକ୍ କରିନିଅ ଯେ ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ ଅଛି ନା ନାହିଁ। ବାସ୍, କାମ ଶେଷ। ଆଉ କିଛି ବି ତୁମକୁ କରିବା ପାଇଁ ପଡିବ? ସେଇଟା ହିଁ ତ ଆମେ ଦେଖିତେ ପାଇଥିଲେ ନା, ଏଇ ଦି ଜଣଙ୍କୁ ମୁଁ ଭାଇ ଭାଇ କଣ ପାଇଁ କହୁଥିଲି? ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଏହାର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଯଦି ତୁମକୁ ଆୟତ ଚିତ୍ର ପଚାରିଛି, ତାହେଲେ ତୁମକୁ ଏଇଠି ଆଉ ଗୋଟେ ଏକ୍ସଟ୍ରା ତାର କର୍ଣ୍ଣ ଦିଟାକୁ ଚେକ୍ କରିବା ପାଇଁ ପଡିବ। ନହେଲେ ଆଉ ଗୋଟେ ବି ମେଥଡ ଅଛି, ତୁମେ ୟାର ଗୋଟେ କୋଣକୁ ସମକୋଣ ବୋଲି ଚେକ୍ କରିବ, କିନ୍ତୁ ସେଟା ବେଶୀ ଟିକେ ଟାଇମ ଟେକେନ୍ ହେଇଯିବ। ତ କର୍ଣ୍ଣ ତୁମେ ଆରାମସେ ବାହାର କରିଦେଇପାରିବ। ଯେତେବେଳେ ସାମାନ୍ତରିକ ଚିତ୍ର ପଚାରିବ ନା, ସେଟା ତୁମେ ସିମ୍ପଲ ଖାଲି ତାର ବିପରୀତ ବାହୁ ଗୁଡାକ ସମାନ ଅଛି ନା ନାହିଁ, ଖାଲି ଏତିକି ଚେକ୍ କରିକି ଛାଡ଼ିଦବ, କାମ ଶେଷ। ବୁଝିଲା କଥା? ସେଇଭଳିଆ ଯଦି ଆମେ ରମ୍ବସ କଥା କହିବା, ତୁମର କାହା କଥା ନା ରମ୍ବସ କଥା ଯଦି ଆମେ କହିବା, ତ ଏଠି ବି ତମେ ସିମ୍ପଲ କଣ କରିବ? ୟାର ଚାରିଟା ବାହୁର ଦୈର୍ଘ୍ୟ ବାହାର କରିଦିଅ, ଦେଖି ଚେକ୍ କର ଯେ ୟାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି ନା ନାହିଁ। ତ ଯଦି ଅଛି, ତାହେଲେ ତୁମେ କହିଦେଇପାରିବ ଇଏ ହେଲା ତମର କଣ ନା ଗୋଟେ ରମ୍ବସ। ତ ସେଇଥିପାଇଁ ମୁଁ ଏଇ ଦି ଜଣଙ୍କୁ ଭାଇ ଭାଇ ବୋଲି କହୁଥିଲି। ଜାଣିଗଲ କେମିତି କଣ ଚେକ୍ କରିବା? ତ ଚାଲ ବର୍ତ୍ତମାନ ଆମେ ଦେଖିବା ତୁମର ଏକ୍ସାମ୍ପଲ 7 ରେ କଣ କ୍ୱେଶ୍ଚନ ଦେଇଥିଲା, ତାପରେ ଆମେ ଏଠି ଏକ୍ସରସାଇଜ ପାଖକୁ ରିଟର୍ନ କରିବା। ଠିକ ଅଛି? ଦେଖ, ଏଠି ତୁମକୁ ସେ ଚାରିଟା ପଏଣ୍ଟ ଦେଇଥିଲା, ତାର ନାମକରଣ ବି କରିଦେଇଛି PQRS। ଯଦି ନ କରିଥାନ୍ତା, ଆମେ ନିଜେ ବି କରିଦେଇଥାନ୍ତେ। ତ ରଫଲି ତମେ ଏଠି ଗୋଟେ ଛୋଟଟେ ଡ୍ର କରିଦେଇ ପାରିବ ଆୟତ ଚିତ୍ର। ଦେଖି ୟାର ନାମକରଣ ବି ତମେ କରିଦିଅ, କୋଅର୍ଡିନେଟ ଲେଖିବା ଦରକାର ନାହିଁ, ଖାଲି ନାମକରଣ କର। PQ ଇଏ ହେଲା ତୁମର କଣ ନା R, ଇଏ ହେଲା ତୁମର କଣ ନା S। ଠିକ ଅଛି? ଆଚ୍ଛା, ତ ଏବେ କଣ କରିବା ନା ଏ ସବୁ ଗୁଡାକର ବାହୁର ଦୈର୍ଘ୍ୟକୁ ବାହାର କରିବା। ତ ଏଠି ଇଏ ତୁମକୁ କଣ କରିବା ପାଇଁ କହିଛି? ପ୍ରମାଣ କରିବା ପାଇଁ କହିଛି ନା, ତ ସେଥିପାଇଁ ଏଠି ଆମେ ଲେଖିଦେଲେ ତୁମର କଣ ନା ପ୍ରମାଣ। ଆଚ୍ଛା, ତ ଏବେ କଣ କରିବା ନା ଏହାର କଣ କଣ ସବୁ କୋଅର୍ଡିନେଟ ଗୁଡାକୁ ଦେଇଛି ଟିକେ ଲେଖିଦେବା। ତ ଏଠି ଲେଖିଦେଇ ପାରିବ ତମେ, ଏଠାରେ P ର କୋଅର୍ଡିନେଟ କେତେ ଅଛି ନା ତୁମକୁ ସାର୍ 2, -2। ସେମିତିକା Q ର କଣ ଅଛି ନା ତୁମକୁ ସାର୍ 8, 4। ତ ସେମିତିକା R ର କୋଅର୍ଡିନେଟ ତୁମକୁ ସେ କଣ ଦେଇଛି ନା ତୁମକୁ ସାର୍ 5, 7। ଆଉ S ର କୋଅର୍ଡିନେଟ ସେ ତୁମକୁ ଦେଇଛି -1, ତୁମର କଣ ନା 1।
ତ ଏବେ କ'ଣ କରିବା ନା ତୁମେ ସାର୍ ୟାର ସବୁଗୁଡ଼ାକ ବାହୁର ଦୈର୍ଘ୍ୟ ବାହାର କରିବା। ତ ଏଠି ଆମେ ଫାଷ୍ଟ ବାହାର କଲେ ଧରାଯାଉ ତୁମର କ'ଣ ନା PQ ଲେଖିଦେଲେ ଏଠି ମୁଁ। ହଁ, ତ ଏଠି କିଛି ଆଉ ସୂତ୍ର ଫୂତ୍ର ଲେଖିବା ଦରକାର ନାହିଁ, ଡାଇରେକ୍ଟ ଏଠି ତୁମେ ଭ୍ୟାଲୁ ପକେଇ ପାରିବ। କୋଉ ସୂତ୍ର ଆମେ ୟୁଜ୍ କରିବା ନା ତୁମେ ସାର୍ ଏଇଟା x2 minus x1 ର ହୋଲ୍ ସ୍କୋୟାର ପ୍ଲସ୍ ହେଲା ତୁମର କ'ଣ ନା y2 minus y1 ର ହୋଲ୍ ସ୍କୋୟାର ହେଲା କ'ଣ ତୁମର ରୁଟ୍ ଓଭର। ବୁଝିଲା କଥା? ତାହେଲେ ତୁମେ ଫର୍ମୁଲା ଆଗେ ଏଠି ଲେଖିଦେଲେ ବି କିଛି ଅସୁବିଧା ହବନି ତୁମର ଏଠି। ତ ତୁମେ ଯୋଉଟା ବି ତୁମକୁ ୟୁଜ୍ ମାନେ ଠିକ ଲାଗିବ, ତୁମେ ସେଇଭଳିଆ ତାକୁ କରିପାରିବ। ଠିକ ଅଛି। ଆଚ୍ଛା, ତ ଏଇଠି ଆମେ କାହା ଭିତରେ ଡିଷ୍ଟାନ୍ସ ବାହାର କରିବା ନା ତୁମେ ସାର୍ P ଆଉ Q ଭିତରେ। ଏବେ ଦେଖ, ଏଠି x2 କାହାକୁ ଧରିନେବା କୁହ? ତୁମକୁ ସାର୍ ୟାକୁ ଧର ଆମେ 2 ବାଲା ଧରିନେବା, ୟାକୁ 1 ବାଲା ଧରିନେବା। ମାନେ ଇଏ ହେଲା ତୁମର କ'ଣ x2 y2, ଇଏ ହେଲା ତୁମର x1 y1। ତ ସେଇ ଅନୁସାରେ ବର୍ତ୍ତମାନ ପୁଟ୍ କର ସାଙ୍ଗେ ସାଙ୍ଗେ ନା ତୁମେ ସାର୍ ଏଠି 8 ମାଇନସ୍ 2 ହେଇଯିବ x2 minus x1 ତାର ସ୍କୋୟାର ପ୍ଲସ୍ y2 ର ଭ୍ୟାଲୁ କେତେ ନା 4 ମାଇନସ୍ y1 ର ଭ୍ୟାଲୁ କେତେ ତୁମର -2। ଦେଖାଯାଉଛି ନା ନାହିଁ? ହଁ, ତ ୟାର ବର୍ତ୍ତମାନ ଆମେ ନେଇନେବା ତୁମର କ'ଣ ସ୍କୋୟାର। ତ ୟାର ବସେଇଦେବା ଟୋଟାଲ କ'ଣ ତୁମର ରୁଟ୍ ଓଭର। ଆଚ୍ଛା, ତ ୟାକୁ ସଲ୍ଭ କର। ତୁମେ ସାର୍ 8ରୁ 2 ଗଲେ ଆମର ଆସିଯିବ 6 ତାର ସ୍କୋୟାର ଯୁକ୍ତ ଏଠି ତୁମେ କ'ଣ ଦେଖିବା ପାଇଁ ପାଉଛ, ବ୍ରାକେଟ ଉଠିଗଲେ ଏଠି ପ୍ଲସ୍ ହେଇଯିବ, 4 ଯୁକ୍ତ 2 ଏହାର ସ୍କୋୟାର ରହିଗଲା କ'ଣ ଟୋଟାଲ ରୁଟ୍ ଓଭର। ଆଚ୍ଛା, ତ ୟାର ଭ୍ୟାଲୁ କେତେ ଆସିବ ତୁମ ସାର୍ 636 ଯୁକ୍ତ 4 2 ତୁମର କେତେ ହେଇଯିବ 6, ପୁଣି ତାର ବି ସ୍କୋୟାର ବାହାର କଲେ କେତେ ଆସିବ 36। ତ ଟୋଟାଲ ରହିଗଲା ରୁଟ୍ ଓଭର। ଏବେ ୟାର ଭ୍ୟାଲୁ କେତେ ଆସିବ ତୁମ ସାର୍ 6 6 12 2 ହାତ ହେଲା 1, 3 3 6 1 ହେଲା କେତେ ନା ତୁମର 7। ତ ୟାର ଭ୍ୟାଲୁ କେତେ ଆସିଲା ତୁମର 72ର ରୁଟ୍ ଓଭର। ତ ଦେଖ, ଏଇ ଜାଗାରେ ତମେ 2 କମନ ନେଇକି ଆରାମସେ କରିଦେଇ ପାରିଥାନ୍ତ, ମାନେ ୟାକୁ ତମେ ଏମିତି ବି ଲେଖିପାରିଥାନ୍ତ 2 ଗୁଣନ ତମର 36ର ରୁଟ୍ ଓଭର। ଏବେ ବେଳେ ୟାର ଭ୍ୟାଲୁ 2 ରୁଟ୍ ଓଭର ଇଣ୍ଟୁ କ'ଣ ତମର 36 ରୁଟ୍ ଓଭର, 36 ରୁଟ୍ ଓଭର 6 ବାହାରିଯିବ। ତ ୟାକୁ ତମେ ଏମିତି ବି ଲେଖିପାରିବ 6 ରୁଟ୍ 2। କିନ୍ତୁ କିଛି ଅସୁବିଧା ନାହିଁ, ଆମର ତ ଏଇଠି କେବଳ ଏମାନଙ୍କର ଭ୍ୟାଲୁଟା ସମାନ ଅଛି ନାହିଁ ତାକୁ ହିଁ ଚେକ୍ କରିବା ପାଇଁ ପଡିବ ନା, ବୁଝିଛି କଥା? ତ ସେମିତିକା ବି ତମେ ରଖିଦେଇ ପାରିବ, କିଛି ଅସୁବିଧା ନାହିଁ। ତ ଏବେ ଆମେ କାହା ଭିତରେ ବାହାର କରିବା ନା ତମକୁ ସାର୍ ଏବେ ଆମେ PQ ଗଲା, ଏବେ କାହା ଭିତରେ ବାହାର କରିବା ନା ତମକୁ ସାର୍ QR। ତ ଲେଖ ଏଠି QR। ହଁ, ତ ଏଠି ଭ୍ୟାଲୁ ପକାଅ। ଆଚ୍ଛା, ତ QR ମାନେ ଏଇ ଦି ଜଣଙ୍କ ଭିତରେ। ହଁ, ତ ଏଠି x2 କେତେ ହେଇଯିବ ତୁମର 5 ମାଇନସ୍ 8 ତାର square plus y2 minus y1 7 minus 4 ରହିଗଲା କ'ଣ ତୁମର ସ୍କୋୟାର। ତ ୟାର ବର୍ତ୍ତମାନ ବସିଯିବ କ'ଣ ନା ରୁଟ୍ ଓଭର। ତ ଏବେ ଦେଖ, 5ରୁ 8 ଗଲେ ତୁମର ଭ୍ୟାଲୁ କେତେ ଆସିବ ନା ତୁମ ସାର୍ -3, ତ ୟାର ସ୍କୋୟାର ପ୍ଲସ୍ ୟାର ଭ୍ୟାଲୁ କେତେ ଆସିବ ନା ତୁମ ସାର୍ 3 ର ସ୍କୋୟାର। ତ ଟୋଟାଲ ବସିବ ବର୍ତ୍ତମାନ କ'ଣ ରୁଟ୍ ଓଭର। ତ ଏବେ ଦେଖ, ଏଠି ତୁମର ଯୋଉ -3 ଅଛି ତାର ସ୍କୋୟାର ବାହାର କଲେ ଭ୍ୟାଲୁ ପଜିଟିଭ ଆସିବ, ତ 9 ହେଇଗଲା, ପ୍ଲସ୍ ୟାର ବି ଭ୍ୟାଲୁ 9, ୟାର ବର୍ତ୍ତମାନ ଆମେ ରୁଟ୍ ଓଭର 9 9 ବର୍ତ୍ତମାନ ତୁମେ କ'ଣ ଦେଖିବା ପାଇଁ ପାଇବ 18। ତ ୟାର ଭ୍ୟାଲୁ ଆସିଲା ତୁମର କ'ଣ 18ର ରୁଟ୍ ଓଭର। ତ ଏଇଭଳିଆ ଆଉ ଦିଟା ଯୋଉ ତୁମର ବାହୁ ରହିଲା କିଏ କିଏ ନା ଗୋଟେ ହେଲା SR ଆଉ ଗୋଟେ ହେଲା PS। ତ ଏଇ ଦିଟାର ବି ଭ୍ୟାଲୁ ବାହାର କରିଦେବା। ତ ଦେଖ, କାହାର ଭ୍ୟାଲୁ ବାହାର କରିବା ଏବେ SR। ତ ଏଠି ମୁଁ ଲେଖିଦେଲି S, ହେଲା ତୁମର କ'ଣ ନା R। ଆଚ୍ଛା, ତ SR ଦୈର୍ଘ୍ୟ କେତେ ହବ କୁହ ନା ତୁମକୁ ସାର୍ ଏଠି S ଆଉ R ଭିତରେ ଯେହେତୁ ଆମେ ବାହାର କରୁଛେ, ତ ଆମେ ଧରିନେଲେ ଧରାଯାଉ x2 ବାଲା କିଏ ନା ଇଏ, x1 ବାଲା ହେଲା ଇଏ, ଯେଟା ବି ଧରିପାର କିଛି ଅସୁବିଧା ନାହିଁ। ତୁମେ ଏଠି କ'ଣ ଲେଖିବ ନା 5 ମାଇନସ୍ -1 ମାନେ x2 minus x1 ୟାର ହୋଲ୍ ସ୍କୋୟାର ପ୍ଲସ୍ y2 ର ଭ୍ୟାଲୁ କେତେ ନା ତୁମେ ସାର୍ ଏଠି ଧର ଆମେ ଧରିଲେ କାହାକୁ ରେ ତୁମର ୟାକୁ ଧରିଥିଲେ ନା 2 ବାଲା 7। ହଁ, ତ ୟାକୁ ଲେଖିଦେଲେ ଆମେ 7 ମାଇନସ୍ ତୁମର କ'ଣ ରେ y ର ସ୍କୋୟାର। ତ ଟୋଟାଲ ବସିଯିବ ବର୍ତ୍ତମାନ କ'ଣ ନା ତୁମ ସାର୍ ରୁଟ୍ ହବ। ତ ୟାକୁ ସଲ୍ଭ କର ନା ତୁମ ସାର୍ ଇଏ ହେଇଗଲା ଆମର 5 ଯୁକ୍ତ 1 ୟାର ସ୍କୋୟାର ଯୁକ୍ତ, ତେବେ 7ରୁ 1 ଗଲେ ତୁମର କ'ଣ ରେ 6 ଆସିବ ନା, ତ ତାର ସ୍କୋୟାର ରହିଗଲା କେତେ ରୁଟ୍ ଓଭର। ଆଚ୍ଛା, ତ ୟାର ଭ୍ୟାଲୁ ଦେଖ 5 ଯୁକ୍ତ 1 6 ର ସ୍କୋୟାର ଯୁକ୍ତ ହେଇଗଲା ତୁମର 6 ର ସ୍କୋୟାର ରୁଟ୍ ଓଭର ହେଇଗଲା। ତ ଏବେ ଦେଖ ଇଏ ବି 36, ଇଏ ବି 36, ତ ଟୋଟାଲ ବସିଗଲା ରୁଟ୍ ଓଭର। ଉପରଟା ଭଳିଆ ସେମ୍ ଆସିଲା କି ନାହିଁ ୟା ଭଳିଆ? ତ ୟାର ଭ୍ୟାଲୁ ତୁମର କ'ଣ ଆସିବ ବର୍ତ୍ତମାନ? ତୁମେ ୟାର ଭ୍ୟାଲୁ କହିପାରିବ ଯେ ୟାର ଭ୍ୟାଲୁ ଆସିବ ଆମର 72 ର ରୁଟ୍ ଓଭର। SR ବାହାରିଗଲା। ଏବେ କାହାର ବାହାର କରିବା ନା ତୁମର PS। ତ ଏଠି ଲେଖ ପୁନଶ୍ଚ PS। ହଁ, ତ PS ର ବାହାର କର। ଏମାନଙ୍କର କୋଅର୍ଡିନେଟଟା ମୁଁ ଟିକେ ତଳକୁ ନେଇ ଆସୁଛି ରୁହ, ତାହେଲେ ତୁମକୁ ଲେଖିବା ପାଇଁ ଇଜି ହବ। ତ ଏବେ ଆମେ କାହା ଭିତରେ ବାହାର କରିବା ନା ତୁମର PS ଭିତରେ। ତ P ରହିଲା ଏଠି, S ରହିଲା ଏଠି। ତ ପକାଅ, ଧରାଯାଉ ଆମେ ଧରିନେଲେ 2 ବାଲା ହେଲା ଇଏ ମାନେ x2 y2 ହେଲା ତୁମର କ'ଣ x1 y1। ତ ଏବେ ପୁଟ୍ କର ଏଠି ନା ତୁମ ସାର୍ x2 ହେଇଗଲା ଆମର କ'ଣ -1 ମାଇନସ୍ x1 ହେଲା ତୁମର 2, ତ ୟାର ସ୍କୋୟାର ପ୍ଲସ୍ ସେମିତି y2 କଥା ଯଦି ଆମେ କହିବା କେତେ ହେଇଯିବ ତୁମର ଏଠି 1 ମାଇନସ୍ y1 ର ଭ୍ୟାଲୁ ଏଠି ତୁମର କେତେ ନା -2। ତ ୟାର ହେଇଗଲା ବର୍ତ୍ତମାନ ହୋଲର ସ୍କୋୟାର। ତ ଟୋଟାଲ ରୁଟ୍ ଓଭର ବସେଇଦେଲେ। ଆଚ୍ଛା, ଦେଖ ୟାର ଭ୍ୟାଲୁ କେତେ ହେଇଯିବ ନା -3 ର ସ୍କୋୟାର ଯୁକ୍ତ ୟାର ଭ୍ୟାଲୁ କ'ଣ ଦେଖିବା ପାଇଁ ପାଉଛ ନା ତମେ ସାର୍ ୟାର ଭ୍ୟାଲୁ ହେଲା 1 ପ୍ଲସ୍ 2, ତ ୟାର ସ୍କୋୟାର ର ଟୋଟାଲ ବସିଯିବ କ'ଣ ତୁମର ରୁଟ୍ ଓଭର। ଦେଖ ଏଠି ଯୋଉ ତୁମର -3 ତମେ ଦେଖିବା ପାଇଁ ପାଉଛ ନା ତାର ସ୍କୋୟାର ଭ୍ୟାଲୁ କେତେ ଆସିବ ନା ତମେ ସାର୍ ୟାର ଭ୍ୟାଲୁ ଏଠି ବର୍ତ୍ତମାନ -3 ଅଛି, କିଛି ଅସୁବିଧା ନାହିଁ, ସ୍କୋୟାର ଅଛି ମାନେ ଭ୍ୟାଲୁ ପ୍ଲସ୍ ରେ ଆସିବ। ତ ୟାର ଭ୍ୟାଲୁ ହେଇଗଲା 9 ପ୍ଲସ୍ ଏମିତି 2 1 3, ତାର ସ୍କୋୟାର ଭ୍ୟାଲୁ ଆସିବ ତୁମର କ'ଣ ନା 9। ତ ୟାର ରୁଟ୍ ଓଭର। ତ ବର୍ତ୍ତମାନ ଦେଖ 9 9 ମିଶିଲେ ତୁମର କ'ଣ ଆସିବ ରେ 18 ଆସିବ ନା, ତ ୟାର ହେଇଗଲା ରୁଟ୍ ଓଭର। ଆଚ୍ଛା, ତ ଏଇଠି ତୁମେ କ'ଣ ଚେକ୍ କରିବା ପାଇଁ ପାଉଛ ନା ତୁମକୁ ସାର୍ ଏଠି ଆମେ ପାଇଗଲେ ଯେ ଏ ବାହୁଟା ସହିତ ଦୈର୍ଘ୍ୟ କାହା ସହିତ ସମାନ ହେଲା ଏ ବାହୁର ଦୈର୍ଘ୍ୟ, କିନ୍ତୁ ଏ ବାହୁର ଦୈର୍ଘ୍ୟଟା ସମାନ ହେଇଗଲା କାହା ସହିତ ନା ଏ ବାହୁର ଦୈର୍ଘ୍ୟ ସହିତ। କିନ୍ତୁ ମୁଁ କ'ଣ କହିଲି, ଖାଲି ବାହୁର ଦୈର୍ଘ୍ୟ ସମାନ ହେଲେ ଆମର ଏଠି କାମ ହେଇଯିବନି। କ'ଣ ପାଇଁ ନା ଏଠି ଆମକୁ କନଫ୍ୟୁଜନ କ୍ରିଏଟ୍ କରିବ ଯେ ଗୋଟେ ଆୟତ ଚିତ୍ର ନା ତୁମର ଗୋଟେ ସାମାନ୍ତରିକ ଚିତ୍ର। ତ ସେଇଥିପାଇଁ ଆଉ ଟିକେ କନଫର୍ମ ହେବା ପାଇଁ ଆମେ କ'ଣ କରେ ନା ୟାର କର୍ଣ୍ଣ ଦିଟାର ଦୈର୍ଘ୍ୟକୁ ଚେକ୍ କରେ। ଯଦି ୟାର କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ ହେଇଯାଉଛି, ତାହେଲେ ଆମେ କହିପାରିବା କଣ ନା ଇଏ ହେଲା ତୁମର ଗୋଟେ ଆୟତ ଚିତ୍ର। ବୁଝିଲା କଥା? ହଁ। ତ ବର୍ତ୍ତମାନ ୟାର କର୍ଣ୍ଣ ଦିଟାକୁ ବି ଚେକ୍ କର। କିଏ କିଏ ନା ତମ ସାର୍ ଗୋଟେ ହେଲା PR ଆଉ ଗୋଟେ ହେଲା ଆମର QS। ତ ଏଠି PR ବାହାର କର। ତ ଆମେ ଲେଖିଦେଲେ ଏଠି ତୁମର PR। ତ ୟାର ଦୈର୍ଘ୍ୟ ବାହାର କର। ଆଚ୍ଛା, P ରହିଲା ଏଠି, R ରହିଲା ଏଠି। ତ x2 ଏଠି ପକେଇଦେବା ଆମେ 5 ମାଇନସ୍ 2 ର ହୋଲର ସ୍କୋୟାର ପ୍ଲସ୍ ହେଲା ତୁମର କଣ ରେ 7 ମାଇନସ୍ ମାଇନସ୍ 2, ତ ୟାର ହେଇଗଲା ତୁମର କଣ ନା ହୋଲର ସ୍କୋୟାର। ଆଚ୍ଛା, ତ ୟାର ବସେଇଦେଲେ ଆମେ କଣ ରେ ତୁମର ରୁଟ୍ ଓଭର। ଏବେ 5 ରୁ 2 ଗଲେ ତୁମର କଣ ଆସିବ ନା 3 ର ସ୍କୋୟାର ଯୁକ୍ତ 7 ଯୁକ୍ତ 2, ତ ୟାର ହେଇଗଲା ତୁମର କଣ ହୋଲର ସ୍କୋୟାର, ଟୋଟାଲ ହେଇଗଲା ରୁଟ୍ ଓଭର। ଆଚ୍ଛା, ତ 3 ର ସ୍କୋୟାର ହେଲା 9 ଯୁକ୍ତ 7 2 କେତେ ରେ ତୁମର 9, ତାର ସ୍କୋୟାର ହେଇଯିବ କେତେ 81, ଆଉ 9 ର ସ୍କୋୟାର 81 ନା? ହଁ। ତ ଏବେ ଏଇ ଦିଟାକୁ ଯୋଗ କର, କଣ ଆସିବ ନା ତୁମ ୟାର ଭ୍ୟାଲୁ ବର୍ତ୍ତମାନ ଆମର ଆସିଯିବ 90 ର ରୁଟ୍ ଓଭର। PQ ର ଭ୍ୟାଲୁ ପାଇଗଲେ। ସେଇଭଳିଆ ଆମେ କାହାର ଭ୍ୟାଲୁ ଚେକ୍ କରିବା? ଇଏ ତୁମର ଗୋଟେ କର୍ଣ୍ଣ ବାହାରିଲା, ଆଉ ଗୋଟେ କର୍ଣ୍ଣ କିଏ ରେ ତୁମ ସାର୍ QS। ହଁ, ତ ଚେକ୍ କର ବର୍ତ୍ତମାନ QS ର ଭ୍ୟାଲୁ କଣ ଆସୁଛି। ତ ଏଇଠି ମୁଁ ଲେଖିଦେଲି ତୁମର କଣ କହିଲ QS। ମୁଁ ଟିକେ ଏଠି ଜାଗା ନାହିଁ ବୋଲି କେମିତି ଲେଖୁଛି ପିଲାମାନେ, ତମେ କିନ୍ତୁ ତଳକୁ ତଳକୁ ସବୁ ଲେଖିକି ଯିବ, ଠିକ ଅଛି? ଆଚ୍ଛା, ଦେଖ, Q ହେଲା ତୁମର ଏଠି, S ହେଲା ତୁମର ଏଠି। ତ ଏଇ ଦିଟା ଭିତରେ ଚେକ୍ କର, ବର୍ତ୍ତମାନ ବାହାର କର ନା ତୁମେ ସାର୍ ଏଠି ଆମର x2 minus x1, ତ ୟାର ହେଇଗଲା ସ୍କୋୟାର ପ୍ଲସ୍ y2 minus y1, ତ ୟାର ହେଇଗଲା ସ୍କୋୟାର, ତ ୟାର ବସେଇଦେବା ଆମେ କଣ ନା ରୁଟ୍ ଓଭର। ଆଚ୍ଛା, ତ ଦେଖ, ଇଏ ହେଲା ତୁମର ମାଇନସ୍ 9 ହେଇଯିବ ତାର ସ୍କୋୟାର ଯୁକ୍ତ ହେଇଗଲା ତୁମର ମାଇନସ୍ 3 ର ସ୍କୋୟାର ର ରୁଟ୍ ଓଭର। ଆଚ୍ଛା, ଏଇଠି ତୁମର ଭ୍ୟାଲୁ ପଜିଟିଭ ଆସିବ, 9 ର ସ୍କୋୟାର ହେଲା 81 ଯୁକ୍ତ 3 ର ସ୍କୋୟାର ହେଲା ତୁମର 9। ତ ବର୍ତ୍ତମାନ ଏଇଟାକୁ ଯୋଗ କଲେ ବି ତୁମର ଭ୍ୟାଲୁ କେତେ ଆସିବ କୁହ ନା ତୁମ ସାର୍ 90 ର ରୁଟ୍ ଓଭର ଆସିଲା କି ନାହିଁ ତୁମ ସାର୍? ହଁ। ତମେ ଏଠି କଣ ଦେଖିବା ପାଇଁ ପାଇଲ ନା ତମେ ସାର୍ ୟାର କର୍ଣ୍ଣ ଦିଟାର ଦୈର୍ଘ୍ୟ ବି ସମାନ ହେଇଗଲା, ମାନେ ନାହିଁ? ତାହେଲେ ବଢିଆ କଥା। ତ ଏଠି ଆମେ ଆରାମସେ ବର୍ତ୍ତମାନ ଅତଏବ ଦେଇକି ଲେଖିଦେଇ ପାରିବା ଯେ ଏଠି କିଏ କିଏ ବାହୁ ୟାର ସମାନ, ବିପରୀତ ବାହୁ ସମାନ ବୋଲି, ଆଉ କର୍ଣ୍ଣର ଦୈର୍ଘ୍ୟ ବି ସମାନ ବୋଲି। ତେଣୁ ଆମେ କହିପାରିବା ଇଏ ହେଲା ଗୋଟେ ତୁମର ଆୟତ ଚିତ୍ର ବୋଲି, ହଁ ନା ନାହିଁ? ତ ଏଠି ଆମେ କଣ ଲେଖିବା କୁହ ନା ଏଠାରେ କିଏ କିଏ ବାହୁ ସମାନ ହେଇଥିଲା? ଗୋଟେ ହେଲା PQ, ତା ସହିତ କିଏ ସମାନ ହେଇଥିଲା? SR। ଏଟା ଆମେ ଲେଖିଦବା PQ is equal to ତୁମର କଣ ନା SR। ଆଚ୍ଛା, ସେଇଭଳିଆ ଆଉ କୋଉ ଦିଟା ବାହୁ ତୁମର ସମାନ ହେଇଥିଲା ନା ତୁମର ସାର୍ ଗୋଟେ QR ଆଉ ଗୋଟେ ହେଲା ତୁମର PS, ହଁ ନା ନାଇଁ? ଗୋଟେ ହେଲା ତୁମର କଣ ନା QR is equal ତୁମର କଣ ନା PS, ଏବଂ ଏହାର କର୍ଣ୍ଣଦ୍ୱୟ କିଏ କିଏ ରେ ନା ତୁମର ସାର୍ PQ is equal to ମଧ୍ୟ ତୁମର କେତେ ନା QS। କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ଏହାର କର୍ଣ୍ଣଦ୍ୱୟ PQ is equal to QS ଲେଖିଦେଲେ, ହଁ ନା ନାଇଁ? ୟାର ମାନେ ଦି ଜଣଙ୍କ ସମାନ ହେଇଗଲା। ତ ଏବେ ତୁମେ କହିପାରିବ ଅତଏବ PQRS ଏକ ଆୟତ ଚିତ୍ର। ବୁଝିପାରିଲ କି ନାଇଁ ସମସ୍ତେ? କ୍ଲିୟର ହେଇଗଲ? ଆଚ୍ଛା, ତ ଏଇଭଳିଆ ବର୍ତ୍ତମାନ ତମେ ଏଇ ଯୋଉ ତୁମର ଏକ୍ସରସାଇଜରେ କ୍ୱେଶ୍ଚନ ଅଛି ନା ଆୟତ ଚିତ୍ର ପାଇଁ, କୋଉଟାରେ ଭି ପ୍ରୁଭ କରିପାରିବ କି ନାହିଁ ତୁମେ ସାର୍? ହଁ, ଆରାମସେ କରିଦେଇପାରିବ। ଏବେ ଯେତିକି କ୍ୱେଶ୍ଚନ ଅଛି ସବୁ ଗୁଡାକର ତୁମେ ଆନ୍ସର ବାହାର କରିଦେଇପାରିବ। ବର୍ଗ ଚିତ୍ରରେ ଖାଲି କଣ କରିବ? ବର୍ଗ ଚିତ୍ର ବି ସେମିତି ବାହୁ ଗୁଡାକର ଦୈର୍ଘ୍ୟ ଚେକ୍ କରିବ, ପୁଣି ତାର କର୍ଣ୍ଣ ଦୈର୍ଘ୍ୟ ବି ଚେକ୍ କରିବ ସମାନ ଆସୁଛି ନାହିଁ। କିନ୍ତୁ ସାମାନ୍ତରିକ ଚିତ୍ର ନା କେବଳ ତୁମେ ତାର ବିପରୀତ ବାହୁ ଦ୍ୱାରା ସମାନ ଆସୁଛି ନାହିଁ ଚେକ୍ କରିନେବ। ଦେଖି ଲେଖିଦବ ଯେଠାରେ ୟାର ବିପରୀତ ବାହୁର ଦୈର୍ଘ୍ୟ ସମାନ, ତାହେଲେ ଇଏ ଗୋଟେ ସାମାନ୍ତରିକ ଚିତ୍ର ହବ ନା ନାଇଁ କୁହ? ତ ୟାର ସବୁ ଗୁଡାକର ଆନ୍ସର ତୁମେ ବର୍ତ୍ତମାନ ବାହାର କରିପାରିବ। ତ ୟାର ସବୁ ଗୁଡାକ ଆନ୍ସରକୁ ବାହାର କରିକି ତମର ସବୁ ଗୁଡାକ ଆନ୍ସର ଠିକ ବାହାରିଲା କି ନାହିଁ ତମେ ଆନ୍ସର ସିଟ୍ରେ ବି ଚେକ୍ କରିପାରିବ ତୁମ ବୁକରେ ଯୋଉ ଅଛି। ଯଦି କାହାର କିଛି ଭୁଲ ବାହାରୁଛି ବା କେହି ଡାଉଟ ରହୁଛି, ତ ତମେ ମତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇ ପାରିବ, ମୁଁ ତାର ପ୍ରୁଫ ତୁମମାନଙ୍କୁ ନେକ୍ସଟ ଭିଡିଓରେ ବୁଝେଇଦେବି। ବୁଝିଲା କଥା? ହଁ, ତ ସମସ୍ତେ ଭଲସେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.